Friends, welcome to Study Spandan. Friends, +2 second year MIL Odia one shot ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଗଳ୍ପ ସଭ୍ୟ ଜମିଦାର। ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଗଳ୍ପକୁ ଆଲୋଚନା କରିବା, ଯାହାକି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଡେରି କରିବାନି, ଆସନ୍ତୁ ଗଳ୍ପଟିକୁ ପଢ଼ିବା। ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ସଭ୍ୟ ଜମିଦାର, ଯାହାକୁ ଲେଖିଛନ୍ତି ଗାଳ୍ପିକ ଫକୀରମୋହନ ସେନାପତି। ତେଣୁ ପ୍ରଥମେ କହୁଛନ୍ତି ବାବୁ ବଳରାମ ବଳଙ୍କ ବିଷୟରେ। ସିଏ ଏଇ ଗଳ୍ପର ଯଦି କହିବା ଗୋଟେ ମୁଖ୍ୟ ଚରିତ୍ର ବାବୁ ବଳରାମ ବଳ, କଲିକତା ବଡ଼ ବଜାର ଜଣେ ଗଦିଆନ ମହାଜନ। ପ୍ରଥମେ ଗାଳ୍ପିକ ଜଣେ ମହାଜନଙ୍କଠୁ ଆରମ୍ଭ କରୁଛନ୍ତି, ଜଣେ ବଡ଼ ବେପାରୀ। ସେ କିଏ? ବାବୁ ବଳରାମ ବଳ। କଲିକତାରେ ରହୁଛନ୍ତି, କଲିକତା ବଡ଼ ବଜାରରେ ତାଙ୍କର ବେପାର ଏବଂ ସେଠି ସିଏ କ'ଣ କରୁଛନ୍ତି ନା ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର। ଉତ୍କଳରେ, ଓଡ଼ିଶାରେ ଯେତେକ ବେପାରୀ ଅଛନ୍ତି, ସମସ୍ତଙ୍କ ଦଣ୍ଡିଦାର କିଏ? ବାବୁ ବଳରାମ ବଳ, କଲିକତାର ମହାଜନ ହେଲା। ଏବଂ କାହିଁକି ସେ ଉତ୍କଳର ସମସ୍ତ ବେପାରୀଙ୍କ ଦଣ୍ଡିଦାର? କାରଣ ତାଙ୍କ ଦେଇ କ'ଣ ହେଉଥିଲା? ତାଙ୍କ ହାତ ବାଟେ ସମସ୍ତ ମାଲ ଆମଦାନୀ ରପ୍ତାନୀ ହେଉଥିଲା। କଲିକତାରୁ ଆସୁଥିଲା ଓଡ଼ିଶା, ଓଡ଼ିଶାରୁ ମାଲ ଯାଉଥିଲା କଲିକତା। କାହା ମଧ୍ୟ ଦେଇକି ନା ବାବୁ ବଳରାମ ବଳଙ୍କ ମଧ୍ୟ ଦେଇ ହେଲା। ଲକ୍ଷ ଲକ୍ଷ ଟଙ୍କାର କାରବାର, ବେପାର କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ଚାଲିଛି। ଢେର ବର୍ଷ ତଳର କଥା। ରେଳ ନାମ ତ କେହି ଶୁଣିନଥିଲେ ସେତେବେଳେ, ଟ୍ରେନ୍ ନାମ କେହି ଶୁଣିନଥିଲେ, ଷ୍ଟିମର ବି ଚାଲୁନଥିଲା ସେତେବେଳେ, ଷ୍ଟିମର ବି ଚାଲୁନଥିଲା, ରାସ୍ତା ବି ନଥିଲା ହେଲା। ମାନେ କଟକରୁ କଲିକତା ରାସ୍ତା ନଥିଲା, ଟ୍ରେନ୍ ତ ଚାଲୁନଥିଲା, ଷ୍ଟିମର ବି ଚାଲୁନଥିଲା। ବାଲେଶ୍ୱର ତାହେଲେ କେମିତି ମାଲ ଆସେ? ବାଲେଶ୍ୱରକୁ ମାଲ ଆସେ କେମିତି? ଜାହାଜରେ। ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ। ବାଲେଶ୍ୱର ଜାହାଜରେ ଆମଦାନୀ ରପ୍ତାନୀ ହୁଏ। କଲିକତାରୁ ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। ତେଣୁ କଲିକତାରୁ ବେଶୀ ଓଡ଼ିଶାକୁ କ'ଣ ଆସେ? ଧୂଆଁପତ୍ର ଆସେ। କେମିତି ଆସେ ନା କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। ତେଣୁ କଲିକତାରୁ ମାଲ ଆସେ ବାଲେଶ୍ୱରକୁ, ବାଲେଶ୍ୱର ବନ୍ଦରରେ ଘାଟ ଭିଡ଼େ ଜାହାଜ, ସେଇଠୁ ମାଲ ସବୁ ଓଡ଼ିଶାକୁ ଆସେ। ଏବଂ ସେ ସ୍ଥାନରୁ କେମିତି ଆସେ? ସେ ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୁଏ। ତାପରେ ଶଗଡ଼ ଗାଡ଼ି ସେତେବେଳେ ଥିଲା, ଶଗଡ଼ରେ ସବୁଠିକି ପଠାଯାଏ। ଏଥିପାଇଁ ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ। ତେଣୁ ଯେହେତୁ କଲିକତାରୁ ଧୂଆଁପତ୍ର ଆସୁଛି ଏବଂ ବାଲେଶ୍ୱର ବାଟ ଦେଇ ସବୁ ଓଡ଼ିଶାକୁ ଯାଉଛି, ଓଡ଼ିଶା ସାରା ଯାଉଛି, ତେଣୁ ତା ନାଁ କୁହାଯାଏ, ସେଇ ଧୂଆଁପତ୍ର ନାଁ କୁହନ୍ତି ବାଲେଶ୍ୱରୀ ଧୂଆଁପତ୍ର। ବାଲେଶ୍ୱରୀ ଧୂଆଁପତ୍ର। ହେଲେ ବାଲେଶ୍ୱରୀ ଲୋକେ ଧୂଆଁପତ୍ର ଗଛ କେବେ ଦେଖିନାହାନ୍ତି। ଏଇ ବାଲେଶ୍ୱରୀ ଲୋକେ ଦୋକ୍ତା ଗଛ, ଯେଉଁ ଧୂଆଁପତ୍ର ଗଛ, ଧୂଆଁପତ୍ର ଗଛ କେବେ ଦେଖିନାହାନ୍ତି। ତାହେଲେ ମାଲଟା କେଉଁଠୁ ଆସେ? କଲିକତାରୁ ମାଲ ଆସେ, ବାଲେଶ୍ୱର ଦେଇ ସାରା ଓଡ଼ିଶାକୁ ମାଲ ଯାଏ। ତାପରେ ଦେଖିବା, ଧୂଆଁପତ୍ର କାରବାର ବଡ଼ କଠିନ କାରବାର ହେଲା। ଧୂଆଁପତ୍ର ଘୋଡ଼ା ଚଢ଼ା ମହାଜନ କଥା ପଦାକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ତାହେଲେ ଧୂଆଁପତ୍ର କାରବାର ଦେଖନ୍ତୁ, ଯେମିତି ପୁଷ୍ପ, ପୁଷ୍ପାରାଜ ଝୁକେଗା ନାହିଁ, ସେଇଭଳିଆ ଘୋଡ଼ା ଚଢ଼ା ମହାଜନ ଭଲ ଯଦି ବେପାର କରିପାରିଲା, ତାହେଲେ ସିଏ କ'ଣ କରିବ? ଯଦି ଘୋଡ଼ା ଚଢ଼ା ମହାଜନ ହେଇଥାଉ, କିନ୍ତୁ ଯଦି ଭଲ କଥା ନହେଲା, ଘାସ ସିଏ କାଟିବରେ ବାପା। କିନ୍ତୁ ଯିଏ ଘାସ କାଟୁଥିବ ପୁଷ୍ପାରାଜ ଭଳିଆ ପ୍ରଥମରେ, ସେ କିନ୍ତୁ କ'ଣ ଘୋଡ଼ା ଚଢ଼େ। ସେଇଭଳିଆ ବେପାର। ମହାଜନେ ବୋଲନ୍ତି ଦୋକ୍ତା କାରବାର। ତେଣୁ ମହାଜନେ କ'ଣ କହନ୍ତି? ଦୋକତା କାରବାର। ଆପଣ ଦେଖିଥିବେ ଦୋକତା ଆଉ ଗୋଖର ସାପ ଖେଳେଇବା ଏକା କଥା। ତେଣୁ ମହାଜନ ଯେଉଁମାନେ ମହାଜନ ସେତେବେଳେ ବେପାର କରନ୍ତି, ସେମାନେ କୁହନ୍ତି ଦୋକ୍ତା କାରବାର କରିବା ଯାହା, ଗୋଖର ସାପ ଖେଳେଇବା ସେଇ ଏକା କଥା। ତାହେଲେ ହିସାବ କରନ୍ତୁ, ବାସନାରେ ରଙ୍ଗରେ ମାଲ ସମାନେ। ତେଣୁ ବାସ୍ନା ହେଉଥିବ ସେଇ ଦୋକ୍ତା ଏବଂ ରଙ୍ଗ ମଧ୍ୟ ମାଲ ସବୁ ସମାନ ଦେଖାହେଉଥିବ। ସେଇ ମାଲ ମହଣ 20 ତ ସେଇ ମାଲ ମହଣ 40 ଟଙ୍କା। ଏକା ମାଲ, ଏକା ବାସ୍ନା, ଏକା ରଙ୍ଗ, କିନ୍ତୁ କାହାକୁ 20 ତ ପଡ଼ୁଛି, କାହାକୁ 40 ପଡ଼ୁଛି। ତାମାନେ କେଉଁଠି ଭେଜାଲ ହେଉଛି, କେଉଁଠି ପୁରା ଅରିଜିନାଲ ଦୋକତା ମିଳୁଛି ହେଲା, ଅରିଜିନାଲ ଧୂଆଁପତ୍ର ମିଳୁଛି। କାରଣ ସେଇ ମାଲ ମହଣ 20 ଟଙ୍କା ହେଉଛି, ସେଇ ମାଲ ମହଣ 40 ଟଙ୍କା ବି ଯାଉଛି। ତାମାନେ ଦେଖନ୍ତୁ ମାଲର ହିସାବ ପତ୍ର। ଚିହ୍ନରା ଦଣ୍ଡିଦାର ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ତେଣୁ ଚିହ୍ନରା ଦଣ୍ଡିଦାର ଦରକାର। ଯିଏ ଭଲ କି ଚିହ୍ନି ଜାଣିଛି କେଉଁ ଧୂଆଁପତ୍ରଟା ଭଲ, ତାକୁ ନ ଧରିକି ଆଇଲେ ଲୋକେ ଭଲ ଧୂଆଁପତ୍ର ଟିକେ କିଣିପାରିବେନି। ବଳରାମ ବଳ, ବାବୁ ବଳରାମ ବଳ ଜଣେ ଚିହ୍ନରା, ଏଥିପାଇଁ ଓଡ଼ିଶାରେ ନାମ ଡାକ। ସେ ଜଣେ ଚିହ୍ନରା, ସେ ଜାଣିଛନ୍ତି କେଉଁ ଧୂଆଁପତ୍ରଟା ଭଲ। ତେଣୁ ଓଡ଼ିଶାରେ ତାଙ୍କ ନାଁଟି ଜଣାଶୁଣା, କାରଣ ସେ ହିଁ ଭଲ ଧୂଆଁପତ୍ର ଯୋଗେଇବେ, ଭଲ ଧୂଆଁପତ୍ର କିଣି ଜାଣିଛନ୍ତି। ତାଙ୍କ ଘର କେଉଁଠି ନା ମହାଜନ ବାବୁ ତାଙ୍କ ଘର ହେଉଛି କ'ଣ? ତାଙ୍କ ଘର ହେଉଛି ଯାଜପୁର ଅଞ୍ଚଳରେ। ଯେଉଁ ବଳରାମ ବଳ, ତାଙ୍କ ଘର ହେଉଛି ଯାଜପୁର ଅଞ୍ଚଳରେ। ଗାଁ ନାଁ କିନ୍ତୁ ଲେଖକଙ୍କୁ ଜଣା ନାହିଁ, ଗାଳ୍ପିକଙ୍କ ନାଁ, ଗାଳ୍ପିକଙ୍କୁ ଲେଖକଙ୍କ ନାଁ ଜଣା ନାହିଁ। ମହାଜନ ଥରେ ଗାଁକୁ ଆସିଥିଲେ। 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ତାହେଲେ ମହାଜନ କଲିକତାରୁ ଥରେ ବେପାର ବନ୍ଦ କରିକି ଆସିଥିଲେ, ଓଡ଼ିଶାକୁ ଆସିଥିଲେ, ଯାଜପୁରକୁ ଆସିଥିଲେ। ତାଙ୍କ ଘର ଦେଖିଲେ ଯେ ଗୋପାଳିଆ 10-12 ବର୍ଷ ବୟସର ପିଲାଟିଏ ହେଲା, ଛେଉଣ୍ଡ ପିଲାଟିଏ, ବାପା ମା କେହି ନାହାନ୍ତି, ଗୋପାଳିଆ ଗାଁରେ ବୁଲୁଛି, ଜାତି ପୁଅଟା।
ନିଜ ବଳ ଜାତି ସେଇ ପୁଅଟା ଅନାସ୍ଥା ହେଇ ବୁଲୁଛି। ତେଣୁ ଦୟାକରି ତାକୁ ନେଇଗଲେ ସାଙ୍ଗରେ। କହିଲେ, ଆସେ ଆସେ, ମୋ ପାଖକୁ ଆ, ମୋର ତ ବେପାର, କଲିକତାରେ ମିଶିକି ବେପାର କରିବା, ତୁ ଆସେ ଆସେ। ଗୋପାଳ ଗଦିରେ ଥାଏ। ତେଣୁ ଗୋପାଳ ଏଥର ସବୁ କଥା ବୁଝୁଛି। ଗଦିରେ ରହୁଛି, ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖୁଛି କିଏ? ପଚରା ପଚରିର ଦରକାର କ'ଣ? ତେଣୁ ଗୋପାଳ ସେଠି ଖାଇକି ରହିଛି, ସେଠି ତ ଅଛି, ତାକୁ କିଏ ବା ଦେଖିବ? ତାର ତ କେହି ନାହାନ୍ତି, ପଚରା ପଚରି କ'ଣ ତାର ଦରକାର କରିବା ଦରକାର? ଦିନେ ରାତିରେ କ'ଣ ହେଲା କି, ମହାଜନ ଜଣେ ସଉଦାଗର ପାଖରୁ 5ଟା ଆକବରୀ ମୋହର କିଣିଲେ। ତେଣୁ ଦିନେ ରାତିରେ କ'ଣ ହେଇଛି ନା, ମହାଜନ ବାବୁ ବଡ଼ବାବୁ କ'ଣ କଲେ? ଜଣେ ସୌଦାଗର, ଜଣେ ବ୍ୟବସାୟୀ ପାଖରୁ 5ଟା ଆକବରୀ ମୋହର କିଣିଲେ। ଆକବରୀ ମୋହର 5ଟା ଆଣିଲେ। ବାବୁଙ୍କ ମନ ଭାରି ଖୁସି। ମିଳିବା ପଦାର୍ଥ ନୁହେଁ, ବାକ୍ସରେ ରଖି ପୂଜା କରିବେ ଆକବରୀ ମୋହର। ମୋହର ପୁଟୁଳିଟା ଧରି ବସିଥାନ୍ତି, କେତେବେଳେ ତଳେ ରଖିଦେଲେଣି। ତାହେଲେ ଯେଉଁ ମୋହର ଆଣିଛନ୍ତି, ଯେଉଁ ଟଙ୍କା ପୁଟୁଳି ତାକୁ ଆଣିଛନ୍ତି, ତାକୁ କେତେବେଳେ ତଳେ ରଖିଦେଇଛନ୍ତି। ପାଇକାର, ମହାଜନ, ମୋଟିଆ, ମଜୁରିଆ ହିସାବ ପତ୍ର ଛାଡ଼ିବାକୁ ତ ରାତି 6 ଘଡ଼ି। ତେଣୁ ସେ ସିନା ଆକବରୀ ମୋହରଟା ଆଣିଛନ୍ତି ବାବୁ, ବଡ଼ ବାବୁ, କିନ୍ତୁ ପାଇକାର ତାଙ୍କ କତିକି କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ପାଇକାର ଆସୁଛନ୍ତି, ମହାଜନ ଆସୁଛନ୍ତି, ମୋଟିଆ ଆସୁଛନ୍ତି, ମଜୁରିଆ ଆସୁଛନ୍ତି, ସମସ୍ତଙ୍କୁ ହିସାବ ପତ୍ର ଛିଡ଼ିବାକୁ ରାତି 6 ଘଡ଼ି। ଏତେ ହିସାବ, ବହୁତ ବଡ଼ ବେପାର ନା, କେତେବେଳେ ପୁଣି ହିସାବ ଛିଡ଼ିବ? ବାବୁଙ୍କର ହୋବ ନାହିଁ, ଗଦି ବନ୍ଦ କରି ଉଠିଗଲେ। ତେଣୁ ବାବୁ ଗଦି ବନ୍ଦ କରି ଉଠି ଯାଇଛନ୍ତି। ତହିଁ ଆର ଦିନ ସକାଳେ ଗୋପାଳ ଯେମିତି ଉଠିଛି, ଗଦିରେ ମୋହର ପୋଟଳା ଉପରେ ନଜର ପଡ଼ିଗଲା। ଆକବରୀ ମୋହର ବାବୁ ଛାଡ଼ିକି ପଳେଇଛନ୍ତି, ନଜର ପଡ଼ିଗଲା ଗୋପାଳର। ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା, କହିଲା, ବାବୁ ଛାଡ଼ି ଯାଇଛ, ଛାଡ଼ି ଯାଇଛ, ଛାଡ଼ି ଯାଇଛ। କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡ଼େ, କୁକୁଡ଼ା ଡାକି ନଥିବ, କଲିକତାରେ ଯେମିତି ତୋପ ଗୁଳି ଗୋଳା ପଡ଼େ, ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରନ୍ତି। ତାହେଲେ ଦେଖନ୍ତୁ, ଗଦିଆନ ଧାର୍ମିକ ଯେଉଁମାନେ ଗଦିଆନ, ଯେଉଁମାନେ ବଡ଼ ବେପାରୀ ହିନ୍ଦୁ ମହାଜନ, ସେମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି, ମାନେ ଗାଧେଇବା ପାଇଁ ବାହାରି ଯାଆନ୍ତି କୁକୁଡ଼ା ଡାକ ଆଗରୁ, ମାନେ ଅତି ଭୋରୁ। ଏବେ ସିନା ଆପଣମାନେ 8ଟା 9ଟା ବେଳକୁ ଉଠୁଛନ୍ତି, କିନ୍ତୁ ଯେତେବେଳେ କଲିକତା କଥା କହିବା, କଲିକତାରେ ଯେମିତି ତୋପ ପଡ଼ିଛି, କୁକୁଡ଼ା ଡାକ ଦେଇନଥିବ ତା ଆଗରୁ ବି ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି, ମାନେ ଗାଧୁଆକୁ ବାହାରି ଯାଆନ୍ତି। ଢେର ଜାଗାରେ ଠାକୁର ଠାକୁରାଣୀ ଦର୍ଶନ କରି ଗଦିକୁ ବାହୁଡ଼ିବାକୁ ବେଳ 2 ଘଡ଼ି। ତେଣୁ ଢେର ଜାଗାରେ ପୁଣି ଠାକୁର ଠାକୁରାଣୀ ଦର୍ଶନ କରିବେ, ଖାଲି ଗାଧେଇବେନି, ଗାଧେଇକି ଆସି ସବୁ ଠାକୁର ଠାକୁରାଣୀ ଦର୍ଶନ କରିବେ। ଗଦିକି ଗଲାବେଳକୁ ପୁଣି 2 ଘଡ଼ି ହେଇଯିବ, ଗଦିକି ଗଲାବେଳକୁ 2 ଘଡ଼ି ଚାଲି ଯାଇଥିବ। ଧର୍ମ କାର୍ଯ୍ୟ କରିବାକୁ ସେଇଟା ହେଲା ଅସଲ ବେଳ। ତେଣୁ ସକାଳ ସମୟଟା ହେଉଛି ଧର୍ମ କାର୍ଯ୍ୟ କରିବା ପାଇଁ ଅସଲ ବେଳ। ଫୁରୁସତ ବା କାହିଁ? ସାଙ୍ଗେ ସାଙ୍ଗେ ଧର୍ମ କାର୍ଯ୍ୟ କରିଥିବେ, ସାଙ୍ଗେ ସାଙ୍ଗେ ପୁଣି ଗଦିକି ଯିବାକୁ ପଡ଼ିବ, ବେପାର କରିବା ପାଇଁ ପଡ଼ିବ, ବିଜନେସ୍ କରିବା ପାଇଁ ପଡ଼ିବ। ବାବୁଙ୍କୁ ନ ଭେଟି ଗୋପାଳ ତାଙ୍କ ପଲଙ୍କ ତକିଆ ତଳେ ପୋଟଳାଟି ଥୋଇଦେଲା। ବାବୁଙ୍କୁ ଭେଟିବାକୁ ପାଇଲାନି, ବାବୁ ବୋଧେ ଗାଧେଇ ପଳେଇଥିଲେ କି କୁଆଡ଼େ ଗୋଟେ ଯାଇଥିଲା ହାରି, ଗୋପାଳ ଭେଟ ପାଇଲା ନାହିଁ। କ'ଣ କଲା? ପୋଟଳାଟି ତକିଆ ତଳେ ନେଇକି ଥୋଇଦେଲା, ବାବୁଙ୍କ ତକିଆ ତଳେ ଥୋଇଦେଲା। ତାହାର ବି ସେ କଥା ଆଉ ମନରେ ନାହିଁ। ସିଏ ବି ଆଉ ମନେ ରଖିନି ଯେ ମୁଁ ନେଇକି ସକାଳେ ବାବୁଙ୍କୁ ଡାକୁଥିଲି, ଥୋଇ ଦେଇଛି ଯେଉଁ ପୋଟି କ'ଣ ପୋଟଳାଟା। ତେଣୁ ବାବୁ ସ୍ନାନ କରି, ବାବୁ ଯାଇଥିଲେ ଗାଧେଇ, ସ୍ନାନ କରି ଆସିଲା ବେଳକୁ ଚାକର ବିଦ୍ୟା ବାରିକ, ଚାକର ନାଁଟା ମନେ ରଖିବେ, ବିଦ୍ୟା ବାରିକ, ବିଦ୍ୟା ବାରିକ ଗଦି ଝାଡ଼ ଝୁଡ଼ କରି ଗଙ୍ଗା ଜଳ ଛିଞ୍ଚି ଧୂପ ଗୁଳ ଦେଇ ଧୂଆଁ ଜାଳି ଦେଇ ସାରିଛି। ତେଣୁ ଆସିଲା ବେଳକୁ ବାବୁ ତ ଗାଧେଇକି ଆସିଲା ବେଳକୁ ଚାକର ବିଦ୍ୟା ବାରିକ ଥିଲା, ସିଏ ଗଦିକୁ ଝାଡ଼ି ଦେଇଛି, ଗଙ୍ଗା ଜଳ ଛିଞ୍ଚି ଦେଇଛି, ଧୂପ ଗୁଗୁଳ ଧୂଆଁ ଜାଳି ଦେଇ ସାରିଛି, ମାନେ ସବୁ ଯାହା କରିବା କଥା କରିଦେଇଛି। ବାବୁ ବଡ଼ ମାଣ୍ଡିଆଟିକୁ ଆଉଜି ବସି ରୂପା ବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଇବାକୁ ବସିଲେ। ତେଣୁ ବଡ଼ ବାବୁ ଆସିଛନ୍ତି, ବଡ଼ ମାଣ୍ଡିଆଟିକୁ ଆଉଜି ବସିଛନ୍ତି ଏବଂ ରୂପା ବନ୍ଧା ହୁକା, ରୂପାରେ ହୁକା ଟାଣିଲେ ରେ ବାବା, ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଇବାକୁ ବସିଲେ। ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖା ହୁକା କଂସ ବୈଠକରେ ଥୁଆ ହୋଇଛି। ଏଇଟା ହେଲା କଲିକତାର ସବୁ ଗଦିର ଦସ୍ତୁର। ତାହେଲେ ସବୁ ଗଦି ପାଖରେ କ'ଣ ଥୁଆ ହେଇଛି? ହୁକା ଠିଆ, ହୁକା ଯୋଉଠି ଦେଖନ୍ତୁ, କୋଉ କୋଉ ହୁକା? ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା କଂସା ବୈଠକରେ ସବୁ ଥୁଆ ହେଇଛି। ଏଇଟା ହେଲା କଲିକତାର ସବୁ ଗଦିର ଦସ୍ତୁର ହେଲା। ବେଳ 6 ଘଡ଼ି ବେଳେ ହଠାତ୍ ବାବୁଙ୍କର ମନରେ ପଡ଼ିଗଲା ମୋହର କଥା। 6 ଘଡ଼ି ବେଳ 6 ଘଡ଼ି ହେଲାଣି ଆସିକି, 6 ଘଣ୍ଟା ଚାଲିଲାଣି, ମୋହର କାହିଁ? ବାବୁଙ୍କର ମନେ ନାହିଁ। ବାବୁ ଛିଡ଼ା ହେଲେ, ହୁକାଟା ହାତରୁ ଖସି ପଡ଼ିଲା, ନିଆଁ ପାଣି ଗଦି ଯାକ ବୁଣି ପଡ଼ିଲାଣି। ଦେଖୁଛି କିଏ? ହୁକାଟା ହାତରୁ ଖସିଲାଣି, ସବୁ ନିଆଁ ପାଣି ଗଦି ଯାକ ପଡ଼ିଗଲାଣି, ଦେଖୁଛି କିଏ? 5ଟା ମୋହର ବଡ଼ କଥା ନୁହେଁ, ଏ ଯେ ହେଲା ଆକବରୀ ମୋହର ନା, ସେପରି କପାଳିଆ ଲୋକକୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି, ଆକବରୀ ମୋହର ମିଳେ। ତେଣୁ ଯେଉଁ ଲୋକକୁ ଲକ୍ଷ୍ମୀ ଆସନ୍ତି, ଯାହା ପାଖକୁ ଲକ୍ଷ୍ମୀ ଆସନ୍ତି, ତାକୁ ଆକବରୀ ମୋହର ମିଳେ। କିନ୍ତୁ ସେ ଆକବରୀ ମୋହର କେଉଁଠି ଛାଡ଼ିଛନ୍ତି ମନେ ପଡ଼ିଲାନି। ସେ ମୋହର ଗଲେ ଲକ୍ଷ୍ମୀ ଛାଡ଼ିଯାଏ। ବାବୁ ତ ମୁଣ୍ଡରେ ହାତ ଦେଇ ଗୁମ୍ ମାରି ବସି ପଡ଼ିଲେ। ଗୋପାଳ ରୋଷେଇ ଘରେ ବସିଥିଲା। ମୋହର ଖୋଜା ଶୁଣି ଧାଇଁ ଆସିଲା। ବାବୁଙ୍କୁ ହସି ହସି କହିଲା, ଆଜ୍ଞା ଆଜ୍ଞା, ମୋହର ଅଛି। ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢେଇ ପକେଇଲେ। ଗୋପାଳ ମୋହର କାଢ଼ି ଦେଇ ପାଇବାର ହାଲ ସବୁ କହିଲା। କହିଲା, ବାବୁ, ଆପଣ ଏମିତି ବା ଛାଡ଼ିକି ଯାଇଥିଲେ, ବହୁତ ବେପାର ଚାଲିଥିଲା, ଆପଣ ଛାଡ଼ିକି ପଳେଇଥିଲେ। କହିଲା ବାବୁ ଦଣ୍ଡେ ଯାଏ ତାକୁ ଅନେଇ ନିଶ୍ୱାସଟିଏ ପକେଇଲେ। ତେଣୁ ଗୋପାଳ କେମିତି ପାଇଲା ମୋହର ସବୁ ହାଲ କହିଲା ଏବଂ ବାବୁ ଦଣ୍ଡେ ଯାଏ ତାକୁ ଅନେଇଲେ। ବାବୁ କିଛି ସମୟ ଅନେଇ ତାକୁ ନିଶ୍ୱାସଟିଏ ପକେଇଲେ। କହିଲେ, ଯାହି ହଉ, ତୁ ବଞ୍ଚେଇ ଦେଲୁ ରେ, ନହେଲେ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତେ। ଆକବରୀ ମୋହର ପାଞ୍ଚଟା। ସେଇଦିନ କତିରୁ ତୁଚ୍ଛାଟାରେ ହେଲେ ବାବୁ 10 ଥର ଗୋପାଳରେ ଗୋପାଳରେ ଡାକ ପକଉଥିବେ। ବର୍ତ୍ତମାନ ଗୋପାଳ ପୁରା ବିଶ୍ୱସ୍ତ ହେଇଗଲା ବାବୁଙ୍କର। ବିଶ୍ୱସ୍ତ କର୍ମଚାରୀ ଆଜିକାଲି କୋଉଠି ମିଳୁଛନ୍ତି? ସିଏ ମିଳିଗଲା। ଭୋଜନ ବେଳେ ଥାଳି ପାଖରେ ଗୋପାଳ ଅବଖୁରାରେ ଜଳ ଥୋଇ ନଦେଲେ ବାବୁଙ୍କୁ ଆଉ ଜଳ ଭଲ ଲାଗୁନି। ତେଣୁ ବାବୁ ଯେତେବେଳେ ଭୋଜନ କରି ବସନ୍ତି, ଗୋପାଳ ପାଖରେ ରହି ଅବଖୁରାରେ ଜଳ ଥୋଇ ଦିଏ ବାବୁଙ୍କୁ। ଯଦି ନ ଥୋଇଲା, ବାବୁଙ୍କୁ ଆଉ ଖାଇବାକୁ ଭଲ ଲାଗିବନି। ବାବୁଙ୍କ ବିଡ଼ିଆ ଗୋପାଳ ଭାଙ୍ଗିବ, ବାବୁଙ୍କ ପାନ ଗୋପାଳ ଭାଙ୍ଗିବ, ସେଜ ପରାଟା ଗୋପାଳ ଜିମା, ସେଜ ବି ପାରିବ ଗୋପାଳ। ବାବୁଙ୍କ ଶ୍ରଦ୍ଧା ଦେଖି ଗଦିର ଆଉ 5 ଜଣ ବି ତାକୁ ମାନିଲେଣି। ତେଣୁ ଯେହେତୁ ବାବୁ ଗୋପାଳକୁ ବହୁତ ଶ୍ରଦ୍ଧା କରୁଛନ୍ତି, ତେଣୁ ଗଦିର ଆଉ 5 ଜଣ ବି ଗୋପାଳକୁ କଥାକୁ ମାନୁଛନ୍ତି। ଗୋପାଳ ଯାହା କହିବ ସେଇଆ। ବାବୁଙ୍କ ଇଚ୍ଛା ସେମିତି ପୁଷ୍ପାରାଜରେ ପୁଷ୍ପାର କିଏ ଗୋଟେ ଭଲ ସାଙ୍ଗ ଥିଲା, ତା ନାଁଟା ମୋର ଖିଆଲ ପଡ଼ୁନି, ଯଦି ମନେ ଅଛି କମେଣ୍ଟରେ ଟିକେ ଲେଖିବେ। ବାବୁଙ୍କ ଇଚ୍ଛା ବଡ଼ ଗୋଟିଏ କିଛି ପାଇଟିରେ ତାକୁ ଲଗେଇବେ। ତେଣୁ ବାବୁଙ୍କ ଇଚ୍ଛା ଗୋପାଳିଆଟାକୁ କ'ଣ ଗୋଟେ ଏଇ କାମ ଦେବି ବିଜନେସରେ। ହେଲେ ଓଡ଼ିଆ ପିଲା, ମଫସଲ ଗାଁର ଘର, ଏଣେ ତ କଲିକତାଟା ଠକ ଗଣ୍ଠି କଟା ଖଣି, କଲିକତାରେ ବହୁତ ଠକ ଗଣ୍ଠି କଟା ଖଣି। କ'ଣ ବୋଲି କ'ଣ ହୋଇଯିବ ଏଠି, କ'ଣ ତାକୁ ବେପାର ମୁଁ ଦେବି? ହଉ, ଆଉ ଟିକିଏ ପାରିଯାଉ, ଆଉ ଟିକେ ବଡ଼ ହେଇଯାଉ ଗୋପାଳ। ଦିନ ବେଳ 6 ଘଡ଼ି ଯାଏ ଚୁଲିରେ ଲୁଣ୍ଡା ପଡ଼ିନାହିଁ। ଦିନ ବେଳ 6 ଘଡ଼ି ଯାଏ ଚୁଲିରେ ଲୁଣ୍ଡା ପଡ଼ିନାହିଁ। ରୋଷେଇଆ ବ୍ରାହ୍ମଣ କାହିଁ? ହଁ, ଦେଖ ଦେଖ, ବାବୁଙ୍କ ଟଙ୍କା ସିନ୍ଧୁକ ଚାବି ଭଙ୍ଗା, 500 ଟଙ୍କାର ଥଳିଟା ନାହିଁ। ତାହେଲେ ଯୋଉ କ'ଣ ହେଇଛି? ବେଳ 6 ଘଡ଼ି ହେଲାଣି, ରୋଷେଇ ଜମା ହେଇନି। ତାହେଲେ ରୋଷେଇଆ ବ୍ରାହ୍ମଣ ଗଲା କୁଆଡ଼େ? ଦେଖ ଦେଖରେ, କ'ଣ ହେଇଛି ନା ବାବୁଙ୍କର ଟଙ୍କା ସିନ୍ଧୁକ ଚାବି ଭାଙ୍ଗିଛି, 500 ଟଙ୍କା ନାହିଁ। ସେତେବେଳର 500 ଟଙ୍କା। ଢେରେ ଖୋଜ ତଲାସି ହେଲା, ଥାନାରେ ଏତଲା ଦିଆଗଲା। ଆଉ ପୂଜାରୀ ଏକା ବେଳକେ ଗୁମୁ। ଗୋଳମାଳର ବେଳ ଗଳିଗଲାଣି, ବାବୁ ଉପାସ ବସିଛନ୍ତି, ପୂଜାରୀ ବି ଗୁମ୍ ହେଇକି ବସିଛି। ବଙ୍ଗାଳୀ ବ୍ରାହ୍ମଣ ହାତରୁ ତ ଖାଇବେ ନାହିଁ, ବାବୁ ତ ବଙ୍ଗାଳୀ ବ୍ରାହ୍ମଣ ହାତରୁ ଖାଇବେନି। ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ କାହିଁ ଘଟୁଛି? ଗୋପାଳ ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ତେବେ ଦୁଇଟା ଚଢ଼େଇ ଦିଏ, ଚଢ଼େଇ ଦିଏ। ବାବୁ କହିଲେ, ଆରେ ତୁ ପାରିବୁ ରେ? ତାହେଲେ ସେ କହିଲେ, ମୁଁ ଦୁଇଟା ଚଢ଼େଇ ଦିଏ, ମୁଁ କରିଦେଉଛି। ବାବୁ କହିଲେ, ତୁ ପାରିବୁ? ଆଚ୍ଛା ହଉ, ଏ ଓଳିଟା ଚଳିଯାଉ। ବାବୁ ତା ପିଢ଼ାରେ ବସି ଦେଖିଲେ, ଏତେ ଚଞ୍ଚଳ ପାଞ୍ଚ ତିଅଣ, ପୁଣି ବଡ଼ ଭଲ। ଦେଖିଲେ ବାବୁ, ଏତେ ଚଞ୍ଚଳ ପାଞ୍ଚ ପ୍ରକାରର ତିଅଣ କରିସାରିଲାଣି। ପଚାରିଲେ, ଆରେ ଗୋପାଳ, ତୁ କେମିତି ରାନ୍ଧି ଶିଖିଲୁ କିରେ? ଆଜ୍ଞା, ପୂଜାରୀ ରନ୍ଧା ଦେଖି ଦେଖି ଶିଖିଛି। ଗୋପାଳ କହିଲା, ଆଜ୍ଞା, ପୂଜାରୀ ରନ୍ଧା ଦେଖି ଦେଖି ଶିଖିଛି, ସେ ରାନ୍ଧୁଥିବା ବେଳେ ମୁଁ ବସି ଦେଖୁଥାଏ। ବାବୁ ଏଣିକି ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଅନ୍ତି ନାହିଁ। ପୁଣି ଦେଖିଲେ ବଜାରର ସଉଦା ଅର୍ଥ ଖର୍ଚ୍ଚ ଅଧା ଅଧି ଉଣା, ପରିବାପତ୍ର ଦୁଇ ଗୁଣ ବେଶୀ, ପୁଣି ବଡ଼ ସୁନ୍ଦର ରନ୍ଧା। ସେ ଦେଖିଲେ, କହିଲେ, ଆଗରୁ ତ ବହୁତ ଖର୍ଚ୍ଚ ହେଉଥିଲା, କିନ୍ତୁ ଏବେ ଗୋପାଳ ଯେଉଁଦିନଠୁ ରୋଷେଇ କଲାଣି ଅଧା ଅଧି କମ୍ ପଡ଼ିଯାଉଛି, ଖର୍ଚ୍ଚ ଅଧା ଅଧି ଉଣା ପଡ଼ୁଛି, ପରିବାପତ୍ର ଦୁଇ ଗୁଣରୁ ବେଶୀ, ପୁଣି ବଡ଼ ସୁନ୍ଦର, ସବୁ ତରକାରୀରେ ପରିବାପତ୍ର ଅଧିକ ପଡ଼ୁଛି, ଖର୍ଚ୍ଚ କିନ୍ତୁ ଅଧା, ପୁଣି ସୁନ୍ଦର ରାନ୍ଧି ହେଉଛି। ବାବୁଙ୍କର ମନ ଜାଣି ବେଳ ମାଫିକେ ଗୋପାଳ ରନ୍ଧା ବଢ଼ାରେ ଲାଗିଥାଏ। ତେଣୁ ବାବୁଙ୍କ ମନ ଜାଣି ବାବୁ ଆଜି କ'ଣ ଖାଇବେ, ଗୋପାଳ ସବୁ ରାନ୍ଧି ବଢ଼ି ଦେଇଥାଏ। ପୂଜାରୀ ତ ବଜାର ସଉଦା ଘିଅ ତେଲ ସବୁଥିରୁ ରୋଷ କାଟିବ, ରୋଷା କାଟିବ, ସବୁବେଳେ ଆପଣା ରୋଜଗାର ଲାଗିଥାଏ। ଯେଉଁ ପୂଜାରୀ ଥାଏ, ଯିଏ ବାବୁଙ୍କ ପାଇଁ ରୋଷେଇ କରେ, ସିଏ କ'ଣ କରିବ? ଘିଅ ତେଲ ସବୁଥିରୁ ମାରିବ, ରୋଷା କାଟିବ, ସବୁଥିରୁ କାଟିକି ରଖିବ। ସବୁବେଳେ ଆପଣା ରୋଜଗାର, କେମିତି ନିଜ ପକେଟ ଫୁଲ ହବ ପୂଜାରୀ ଦେଖେ। ବାବୁ ଭଲ ଖାଇଲେ ମନ୍ଦ ଖାଇଲେ ତାର କ'ଣ ଯାଏ, ପୂଜାରୀର କ'ଣ ଯାଏ? ପୂଜାରୀ ଦେଖେ କୋଉଠି ତେଲ ଘିଅ ସଉଦା ସବୁ ମାରି ହବ। ହେଲା, ବାବୁ ଥରେ ଗାଁକୁ ଯାଇ ଗୋପାଳ ଗୋଟିଏ ଘର ବନେଇ ଦେଇ ବିବାହ କରେଇଦେଲେ। ତେଣୁ ବାବୁ ଗୋପାଳକୁ ନେଇଥିଲେ ପିଲାଦିନୁ, ତାର କେହି ନଥିଲେ ଗୋପାଳର ବାପା ମା ଛେଉଣ୍ଡ ଗୋପାଳିଆଟାକୁ ତା ପାଇଁ ଗୋଟେ ଘର ବନେଇ ଦେଲେ, ତାକୁ ବାହାଘର କରେଇଦେଲେ ଗୋପାଳିଆଟାକୁ। କନ୍ୟାଟି ଦେଖିବାକୁ ଯେମିତି ଡଉଲ ଡାଉଲ ସେମିତି ଗୁଣ ହେଲା। କନ୍ୟାଟି ଭଲ ଝିଅଟେ, ଗୋପାଳକୁ ବାହା ହେଲା। ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଛି। ତେଣୁ ପହରା ପଡ଼ିବା ଦିନରୁ ଗୋପାଳର ଘର ବଢ଼ୁଛି। ଗୋପାଳ ରନ୍ଧା ବଢ଼ା ସାରି ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ଥାଏ।
ଦିଏ, ବାଢ଼ି ଦିଏ ଏବଂ ଗଦିରେ ବେପାରରେ ମଧ୍ୟ ବାବୁଙ୍କ ପାଖେ ପାଖେ ଥାଏ। ତୁଚ୍ଛା ବସିଥାଏ ନାହିଁ। କେତେବେଳେ କଣ୍ଟା ଧରି ବସି ବେପାର କରେ, ବେଳେବେଳେ ମାଲ ସାଇତା କରେ। ତେଣୁ ବେଳେବେଳେ ମାଲ ସାଇତି ଦିଏ, ବେଳେବେଳେ କଣ୍ଟା ଧରିକି ବସେ। ମାଲ କିଣା ବିକା ଛକ ଛାକ ଗୋପାଳ ବେଶ ଜାଣିଗଲାଣି। କେମିତି ମାଲ କିଣିବାକୁ ହୁଏ, ବିକିବାକୁ ହୁଏ, ଗୋପାଳ ସବୁ ଜାଣିଲାଣି। ବାବୁ ଢେର ଥର ବିଡ଼ିଲେଣି। ଆପେ ଏଡ଼େ ପୁରୁଖା ଲୋକେ ହେଲେ ବି ଥରେ ଥରେ ଗୋପାଳ ବଳି ପଡ଼େ। ତା କଥାରେ ଚାଲିଲେ ଠକିବାକୁ ହୁଏ ନାହିଁ, ଭଲ 2 ପଇସା ଲାଭ ହୁଏ। ତେଣୁ ବାବୁ ବି ଏତେ ବେପାରୀ, ଭଲ ବେପାରୀ ବାବୁ, କିନ୍ତୁ ବାବୁ ବି ଥରେ ଥରେ ବିଡ଼ିଲେଣି, ମାନେ ବାବୁ ବି ଥରେ ଥରେ ଭୁଲ କରିଦେଉଛନ୍ତି। ଏତେ ପୁରୁଖା ଲୋକ ହେଲେ ବି ଗୋପାଳ ବାବୁଙ୍କୁ କାଟି ଦେଉଛି ବେପାରରେ। ତା କଥାରେ ଠକିବାକୁ ନାହିଁ। ଗୋପାଳ ଯୋଉଠି କହିବ ସେଠି ଠକାମିରେ ପଡ଼ିବେନି, ଓଲଟି 2 ପଇସା ମିଳିବ ଗୋପାଳ ଯଦି ବେପାର କରେ। କିନ୍ତୁ ବାବୁଙ୍କ କଥା ବେଳେବେଳେ ବିଗିଡ଼ି ଯାଏ ବା ବିଡ଼ିଲେଣି। ଗୋପାଳ ଆଉ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କର ଡାହାଣ ହାତ ହେଲା। ବାବୁ ବୁଢ଼ା ହେଲେଣି, ପାଞ୍ଚ ଜାଗାକୁ ଯାଇ ଆସିପାରନ୍ତି ନାହିଁ। ବାବୁ ବର୍ତ୍ତମାନ ବୁଢ଼ା, ପାଞ୍ଚ ଜାଗାକୁ ଯାଇ ଆସିପାରନ୍ତି ନାହିଁ। ବେପାର କଲେ ପାଞ୍ଚ ଜାଗାକୁ ଯିବା ଆସିବା ପଡ଼ିବ, ଧାଁ ଦୌଡ଼ କାମ ଗୋପାଳ ଏଥର କରୁଛି। ସବୁ ଜାଗାକୁ ଗୋପାଳ ଯାଉଛି। ଏବେ ଆଉ ସେ ଗୋପାଳ ନୁହେଁ, ଗଦିରେ ଡାକ ନାମ ସାନ ବାବୁ। ସମସ୍ତେ ଏଥର କାହାକୁ ଗୋପାଳ ନୁହେଁ, ଏଥର ସମସ୍ତେ ଡାକୁଛନ୍ତି ତାକୁ ସାନ ବାବୁ। କାଗଜପତ୍ରରେ ଗୁମାସ୍ତା ଲେଖେ ବାବୁ ଗୋପାଳ ଚନ୍ଦ୍ର ମହାରାଜ, ତେଣୁ ମହାପାତ୍ର। ତେଣୁ କାଗଜପତ୍ରରେ ଯେଉଁ ଗୁମାସ୍ତା ଥାଏ, ଯେ ହିସାବପତ୍ର କରେ ଗୁମାସ୍ତା, ସେ ଲେଖେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ଏତିକି ଟଙ୍କା ନେଲେ, ଏତିକି ଟଙ୍କା ଦେଲେ, ସବୁ ଲେଖା ହୁଏ। ବାବୁ ଗୋପାଳ ଚନ୍ଦ୍ର ମହାପାତ୍ରେ ସନ୍ଧାନ କରି ବୁଝିଲେ ଯଶୋର ମୋତିହାର। ଦେଖନ୍ତୁ, ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ସନ୍ଧାନ କରି ବୁଝିଲେ ଯଶୋର, ମୋତିହାର, ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ ଧୂଆଁପତ୍ର ସରକେ ଆସେ, ପ୍ରଥମେ ଚାଷୀଠାରୁ କିଣେ ବୁଲା ବେପାରୀ। ତେଣୁ ସେ ବିକେ ପାଇକାରାକୁ, ପାଇକରା ହାତରୁ କିଣେ ଗୋଦାମବାଲା, ଦଣ୍ଡିଦାର ତା ପାଖରୁ ମାଲ କିଣି ଚାଲାଣ ଦିଏ। ତେଣୁ ଦେଖନ୍ତୁ, ସେ ଦେଖନ୍ତୁ କ'ଣ ବୁଝିଲେ। କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନିଟା ହାତରେ ଲାଭ ଲାଗିଯାଏ। ମହାପାତ୍ର ଦିନେ ବେଳକାଳ ଉଣ୍ଡି ମହାଜନକୁ ଜଣାଇଲେ, ଆଜ୍ଞା, ବେପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ଏହି ଯେ ଧୂଆଁପତ୍ର ହଳଦୀ ସରକ ଆସୁଛି, ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝି ଆସେ। ତାହେଲେ ଏଠି କ'ଣ କହୁଛନ୍ତି ଦେଖନ୍ତୁ। ଥରେ ଗୋପାଳ ଚନ୍ଦ୍ର ଗୋପାଳିଆ ଥରେ ବୁଝିଲେ ଯେ ଯଶୋର, ମୋତିହାର, ପାବନା ଅଞ୍ଚଳରୁ, ତେଣୁ ଯଶୋର ହଉ, ମୋତିହାର ହଉ ବା ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ ଧୂଆଁପତ୍ର ଆସେ, ଯେଉଁ ସବୁ ଧୂଆଁପତ୍ର ଆସେ, ପ୍ରଥମେ ଚାଷୀଠାରୁ କିଣେ ବୁଲା ବେପାରୀ ଏବଂ ସେ ବିକେ ପାଇକିରାୟକୁ, ପାଇକାର, ହଁ, ପାଇକାର ବିକେ କାହାକୁ? ଗୋଦାମକୁ, ଗୋଦାମବାଲାକୁ। ଗୋଦାମବାଲା ପାଖରୁ କିଏ ଆଣେ? ଦଣ୍ଡିଦାର ଆଣେ। ଦଣ୍ଡିଦାର କ'ଣ କରେ? ଚାଲାଣ କରେ। ତେଣୁ ଲାଭ ପଇସାଟା ଦେଖନ୍ତୁ, ଇଏ ଚାଷୀ, ଇଏ ଆଣିବ କିଏ? ଆମର ଚାଷୀଠାରୁ କିଣିବ ବୁଲା ବେପାରୀ, ସିଏ କିଛି ଲାଭ ରଖିକି ବିକିବ କାହାକୁ? ପାଇକାରାକୁ। ତେଣୁ ପାଇକାରା କିଛି ଲାଭ କରି ବିକିବ କାହାକୁ? ଗୋଦାମବାଲାକୁ। ଗୋଦାମବାଲା ବିକିବ ଦଣ୍ଡିଦାରକୁ। ତେଣୁ ଲାଭଟା ଏକ, ଦୁଇ, ତିନି ଜଣ ପାଖରେ ରହିକି ଶେଷରେ ଆସେ ଦଣ୍ଡିଦାର ପାଖକୁ। ତେଣୁ ଏଇ କଥା ଗୋପାଳ କହିଲା, କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନିଟା ହାତରେ ଲାଗି ଲାଭ ଲାଗିଯାଏ। ତେଣୁ ମହାପାତ୍ର କ'ଣ କଲେ? ମହାପାତ୍ରେ ଦିନେ ବେଳକାଳ ଉଣ୍ଡି ମହାଜନକୁ ଜଣେଇଲେ, ଗୋପାଳ ଚନ୍ଦ୍ର ମହାପାତ୍ର ଗୋପାଳିଆ କହିଲା, ଆଜ୍ଞା, ବେପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ଲାଭଟା ବିକିଲେ ଲାଭଟା ମିଳେଇବନି, କେତେ ଟଙ୍କାରେ କିଣୁଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ। କିଣା ଜାଗାରେ କିଣିବେ ଯଦି 5 ଟଙ୍କା, ବିକିଲେ 10 ଟଙ୍କା, ଆପଣଙ୍କୁ ମିଳିବ 5 ଟଙ୍କା। କିନ୍ତୁ ଆପଣ ତ ବିକିବାକୁ ଲକ୍ଷ୍ୟ ରଖୁଛନ୍ତି 6 ଟଙ୍କା, ଲାଭ କେଉଁଠୁ ଆସିବ? ତେଣୁ ସେ କହିଲେ କିଣା ଜାଗାରେ। ତେଣୁ ଏଇ ଧୂଆଁପତ୍ର ହଳଦୀ ଯେଉଁଠୁ ଆସୁଛି, ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝି ଆସେ। ମହାଜନଙ୍କ ଅନୁମତି ଘେନି ସାନବାବୁ ସଳଖେ ସଳଖେ ଠିକଣା ଜାଗାକୁ ଚାଲିଗଲେ। ଠିକଣା କେଉଁଠୁ କିଣା ହେଉଛି ହଳଦୀ ଧୂଆଁପତ୍ର, ସେଇଠିକି ଚାଲିଗଲେ। ମଝିରେ ଆଉ କାହାରିକୁ ନଗା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସଉଦା ଆଣିଲେ। ନିଜେ ଯାଇକି ଦଣ୍ଡିଦାର ହେଇକି ନିଜେ ସଉଦା ଆଣିଲେ। କହିଲେ ବାଟରେ ତିନି ଜଣ ଆଣୁଛନ୍ତି, ସେ ଯେଉଁ ବୁଲା ବେପାରୀ ଆଣୁଛି, ପାଇକାରାକୁ ଦେଉଛି, ଗୋଦାମବାଲା ଦେଉଛି, ଏତେ କଥା ନାହିଁ, ଆମେ ଡାଇରେକ୍ଟ ଆଣିବା ଭାରି ହେଲା। 2 ବର୍ଷ ପରେ ଏପରି କାମ ଚଳିବାରୁ ଦେଖାଗଲା ପୂର୍ବଠାରୁ 2 ଗୁଣା ଲାଭ ବେଶୀ, ବେଶୀ ଲାଭ 2 ଗୁଣା। ମହାପାତ୍ର ଏବେ ବଳଙ୍କର ଚାକର ନୁହନ୍ତି। ସେଇ ମହାପାତ୍ରଙ୍କର ଗୋପାଳିଆ ଏବେ ବଳବାବୁଙ୍କର କ'ଣ ଚାକର ନୁହନ୍ତି। ଲାଭରେ ଚାରି ପଣି ଅଂଶୀ ଭାଗ, ଯେତିକି ଲାଭ ହବ ଚାରି ପଣି ଅଂଶୀ ଇଏ ପାଇବେ, ଚାରି ପଣି ଅଂଶୀ ହେଲା, ଚାରି ପଣି ଅଂଶ ଭାଗ ଇଏ ପାଇବେ ପିଲେ, ଚାରି ପଣି ହେଲା ସିଏ ପାଇବେ, ମାନେ ଅଂଶ ଭାଗ ହେଲେ ତାଙ୍କ ସେୟାର ଅଛି ଏଥରକ। 5-7 ବର୍ଷ ଏହିପରି କାମ ଚାଲିଲାଣି। ମହାପାତ୍ର ବର୍ତ୍ତମାନ ଲକ୍ଷପତି। ସେ ମନା କରୁ କରୁ ମହାଜନ ବଳେ ଗାଁରେ 10-12 ହଜାର ଟଙ୍କା ଲଗାଇ ଗୋଟିଏ ବଡ଼ ଦୋମହଲା ଘର ବନେଇଦେଲେ। ତେଣୁ ଗୋପାଳ ମନା କରୁଛି, କିନ୍ତୁ ଯେହେତୁ ମହାପାତ୍ର ବର୍ତ୍ତମାନ ଲକ୍ଷପତି, ଗୋପାଳ ଚନ୍ଦ୍ର ମହାପାତ୍ର ବର୍ତ୍ତମାନ ଲକ୍ଷପତି, ମହାଜନ ବଳେ କ'ଣ କଲେ? ତାଙ୍କ ପାଇଁ 10-12 ହଜାର ଖର୍ଚ୍ଚ କରିକି ଗୋଟେ ଦୋ ମହଲା ଘର ବନେଇଦେଲେ। ଖଣ୍ଡେ ତାଲୁକୁ ବି କିଣିଲେଣି, ଖଣ୍ଡେ ଜାଗା ବି ତା ପାଇଁ କିଣିଦେଲେଣି। ମହାଜନଙ୍କର ଇଚ୍ଛା ଗୋପାଳ ଖୁବ୍ ବଡ଼ ଲୋକ ହଉ। ହେଲେ ଗୋପାଳର ବଡ଼ ଲୋକ ଚାଲିଚଳନ ନାହିଁ। ଦିନ ରାତି କାମରେ ଲାଗିଥିଲେ ତାର ଭାରି ଖୁସି। ଗଦିର ସବୁ ମାମଲ ତ ତହବିଲ ଚାବି ମହାପାତ୍ରଙ୍କ ହାତରେ। ସବୁ ଚାବିକାଠି, ସବୁ ମୁଖ୍ୟ ମୁଖ୍ୟ ମହଲ ମାମଲ ତହବିଲ ସବୁ ଚାବି ତାଙ୍କ ହାତରେ। ବଳେ ଏବେ ତୁନି ହେଇ ଗାଦିରେ ମାଲ ଗଡ଼ଉଥାନ୍ତି। ତେଣୁ ଆମେ ଯଦି କହିବା ବଳେ ବଡ଼ବାବୁ ମାନେ ମେନ୍ ମହାଜନ, ସେ ଏବେ ତୁ ଚୁପଚାପ ହୋଇ ଗଦିରେ ମାଲ ଗଡ଼ାଉଥାନ୍ତି। ତାପରେ ଦେଖିବା ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ବୋଲି ପୁଅ, ନା ନା ରାଜୀବ ଲୋଚନ ଆସିଗଲା। ଏଇଠି ମେନ୍ ଆସିଗଲା ରେ ବାପା କ୍ଲାଇମାକ୍ସ। କ'ଣ? ଗୋପାଳଚନ୍ଦ୍ର ବାବୁ ଯିଏ ବାହା ହେଇଯାଇଛନ୍ତି ଗୋପାଳିଆ, ତାର ଗୋଟିଏ ପୁଅ ଅଛି ରାଜୀବ ଲୋଚନ। ପୁଅଟି ପାରିଗଲାଣି, 14 ପୁରୀ ପୁଅକୁ 15। ଗୋପାଳ ବାବୁ ଗାଁକୁ ଯାଇଥିଲେ। ଅବଧାନେ ଦେବୀ ଓଝା ଆସି କହିଲେ, ମନେ ରଖିଥିବେ ତାଙ୍କ ନାଁଟା କ'ଣ, ଅବଧାନେ ଥିଲେ ଦେବୀ ଓଝା, ଆସି କହିଲେ ସାନ ବାବୁ ଖୁବ ବୁଦ୍ଧିଆ। ମାନେ କିଏ ସାନ ବାବୁ କହିଲେ? ଗୋପାଳ, ଗୋପାଳ ପୁଅ ରାଜୀବ ଲୋଚନ। ରାଜୀବ ଲୋଚନ ଭାରି ବୁଦ୍ଧିଆ, ଭାରି ପାଠୁଆ, ଖଡ଼ି ପାଠ ପୋଥି ପାଠ ସବୁ ଛିଡ଼ିଲାଣି। ତେଣୁ ସାନ ବାବୁ ତ ଭାରି ବୁଦ୍ଧିଆ, ଭାରି ପାଠୁଆ, ସବୁ ପାଠ ବି ତାଙ୍କର ଛିଡ଼ିଗଲାଣି, ଆଉ ତାଙ୍କୁ ପଢ଼ାଇବାକୁ ପାଠ ନାହିଁ। ଅସଲ କଥା ରାଜୀବଟା ଭାରି ଦୁଷ୍ଟ। ତାହେଲେ ଯେଉଁ ସାର୍ ଯେତେବେଳେ କହିବେ ପିଲାଟା ବହୁତ ପଢ଼ୁଛି, ତାକୁ ଆଉ ଗୋଟେ ଜାଗାରେ ନେଇକି ନାଁ ଲେଖେଇ ଦେଉନାହାନ୍ତି ଭଲ କଲେଜ ଫଲେଜ ଦେଖିକି, ତା ଅର୍ଥ ବୁଝିବେ ଯେ ମାନେ ସେଟା ଭାରି ଦୁଷ୍ଟ ହେଉଛି, ତେଣୁ ସାର୍ ଚାହୁଁଛନ୍ତି ବି ସେ କଲେଜରୁ ଯାଉ। ତେଣୁ ଅସଲ କଥା ହେଲା ସେଇଆ। ଚାଟଶାଳୀରେ ବଡ଼ ଉତ୍ପାତ କରେ, ଅବଧାନଙ୍କ ସାଙ୍ଗରେ ବି ତୋଖଡ଼ ମୋଖଡ଼ ଲଗେଇଲାଣି। ତେଣୁ ଚାଟଶାଳୀରେ ବି ଭାରି ଉତ୍ପାତ କରୁଛି, ସାରଙ୍କ ସାଙ୍ଗରେ ବି ତୋଖଡ଼ ମୋଖଡ଼ ଗାଲୁ ମାଲୁ କଲାଣି। ବଡ଼ ଲୋକ ପୁଅ, ଜମିଦାରଙ୍କ ପୁଅ ବୋଲି ଅବଧାନେ ଶଙ୍କିଥାନ୍ତି। ଯେହେତୁ ବଡ଼ ଲୋକ ପୁଅ, ଗୋପାଳ ବାବୁଙ୍କ ପୁଅ, ସେଇଥିପାଇଁ ଜମିଦାର ପୁଅ, ତେଣୁ ଅବଧାନ ବି ତାକୁ କିଛି କୁହନ୍ତି ନାହିଁ, କିଛି କେହି କହିପାରନ୍ତି ନାହିଁ। ବାବୁ ପୁଅର ପ୍ରଶଂସା ଶୁଣି ଭାରି ଖୁସି। କିନ୍ତୁ ଯେତେବେଳେ ଗୋପାଳ ବାବୁ ପୁଅର ପ୍ରଶଂସା ସାରଙ୍କଠୁ ଶୁଣିଲେ, କିନ୍ତୁ ଦେଖିଲା ବେଳକୁ ପୁଅ ଏଡ଼େ ସାରଙ୍କ ସେଠି ଲାଗୁଛି, ସାରଙ୍କୁ ଗାଲୁ କରୁଛି। ସାର୍ କିନ୍ତୁ କହୁଛନ୍ତି, ତୁ ତମେ ତାକୁ ଟିକେ ନେଇକି ପଳା, ଭଲ କଲେଜ ଦେଖିକି ପଢ଼େଇବ, ଆର ବହୁତ ପାଠ ହେଲାଣି। ତେଣୁ ବାବୁ ବି ପୁଅର ପ୍ରଶଂସା ଶୁଣି ଭାରି ଖୁସି। ଅବଧାନେ ଗୋଟିଏ ଯଥା 5ଟି ଟଙ୍କା ପୁରସ୍କାର ପାଇ ଦଣ୍ଡବତଟା କରି ମେଲାଣି ଘେନିଲେ। ତେଣୁ ଅବଧାନେ ଗୋଟିଏ ଯଥା ପାଇଲେ, ଅବଧାନେ ସାରେ 5ଟି ଟଙ୍କା ପୁରସ୍କାର ପାଇଲେ, ଦଣ୍ଡବତଟା କରି କ'ଣ କଲେ? ମେଲାଣି ଘେନିଲେ। ସାରେ ମେଲାଣି ନେଲେ। ସାଆନ୍ତାଣୀ, ସାଆନ୍ତାଣୀ ମାନେ ରାଜୀବଙ୍କ ମା, ମାନେ ଗୋପାଳିଆର ସ୍ତ୍ରୀ ହେଲା, ରାଜୀବ ଲୋଚନର ମା, ସାଆନ୍ତଙ୍କୁ କହିଲେ ରାଜୀବ ମୋ ବୋଲ ମାନୁନେଇ। କ'ଣ କହିଲେ ସାଆନ୍ତାଣୀ ମାନେ ଗୋପାଳର ସ୍ତ୍ରୀ ହେଲା, କହିଲେ ଯେ ଗୋପାଳିଆକୁ କହିଲେ, ଏଇ ଯେଉଁ ଆମ ପୁଅ ରାଜୀବ ମୋ କଥା ଜମା ମାନୁନାହିଁ, ଦିନ ଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଛି, ତାକୁ ସାଙ୍ଗରେ ନେଇଯାଅ କଲିକତାକୁ। ରାଜୀବକୁ କଲିକତା ଘେନି ଯାଇ କାମ ଶିଖିବା ପାଇଁ ବାବୁଙ୍କର ବି ଇଚ୍ଛା ଥିଲା। ବାବୁ ବି ଚାହୁଁଥିଲେ, କହିଲେ ଗୋପାଳ ବି ଚାହୁଁଥିଲେ ଯେ ରାଜୀବଟାକୁ ନେଇଯାଆନ୍ତି କଲିକତାରେ, ସେ କାମ ଶିଖନ୍ତା। କଲିକତା ବଡ଼ବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରେଜ ସୌଦାଗର ହାଉସ୍ ମାନଙ୍କର କାରବାର। ତେଣୁ ଯେଉଁ ବଡ଼ବାବୁ ଅଛନ୍ତି, ହଁ, ମାନେ ବଡ଼ ବାବୁ ଯିଏ, ବଡ଼ ବାବୁ, ତାଙ୍କର କ'ଣ ବଡ଼ ବଡ଼ ଇଂରେଜ ସୌଦାଗର ସାଙ୍ଗରେ ବି ତାଙ୍କର କାରବାର ହେଉଛି। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଗୋଟିଏ ଦୋଭାଷୀ ଜରିଆରେ କଥା ଚଳେ। ତେଣୁ ମହାପାତ୍ର ବାବୁ ଯେତେବେଳେ, ଗୋପାଳ ବାବୁ, ଗୋପାଳ ଚନ୍ଦ୍ର ମହାପାତ୍ର ଯେତେବେଳେ ବଡ଼ ବଡ଼ ସାହେବଙ୍କ ଘରକୁ ଯାଆନ୍ତି, ଦୋଭାଷୀ ଜରିଆରେ କଥା ହୁଅନ୍ତି। ଦୋଭାଷୀ କହିଲେ ଇଂଲିଶ, ଇଂଲିଶ ଭାଷାରେ କଥା ହେବେ, ଦୁଇଟା ଭାଷା। ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝେ ନାହିଁ। ତେଣୁ ବାବୁ କହିଲେ, ଗୋପାଳ ବାବୁ ସିଏ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝେ ନାହିଁ। ବାବୁ ଢେର ଥର ବିଡ଼ିଲେଣି, ମଝିରେ ଦୋଭାଷୀ ଖାବଳେ ମାରିନିଏ। ତେଣୁ ବାବୁ ବି ଢେର ଥର ବିଗିଡ଼ିଲେଣି। ତାମାନେ ଏଠି କହୁଛି ସିଏ କ'ଣ? ତେଣୁ ମହାପାତ୍ର ମାନେ ଗୋପାଳଚନ୍ଦ୍ର ମହାପାତ୍ର ଦୋଭାଷୀ କୁହନ୍ତି, କିନ୍ତୁ ବାବୁ ବଳରାମ, ସିଏ ଯେଉଁ ବଳରାମ ବଳ, ସିଏ କିନ୍ତୁ ଇଂଲିଶ କହିପାରନ୍ତିନି କି ଯେଉଁ ଇଂରାଜୀ ସାହେବ ଓଡ଼ିଆ ବୁଝନ୍ତି ନାହିଁ। ତେଣୁ ବାବୁ ବି ଢେର ଥର ରାଗିଲେଣି, ଯେ ବଡ଼ ବାବୁ ମାନେ ବଡ଼ ବାବୁ ରାଗିଲେଣି, ମଝିରେ ମଝିରେ ଦୋଭାଷୀ ଖାବଳେ ମାରିନିଏ। ରାଜୀବ ଯେବେ ଇଂରାଜୀ ପାଠ ପଢ଼ି କାମରେ ଲାଗିବ, କେହି ଠକାଇ ପାରିବେ ନାହିଁ। ତେଣୁ ମୁଁ ସିନା ଇଂଲିଶ ଜାଣିନି ବୋଲି, ଗୋପାଳ କହିଲେ, ମୁଁ ସିନା ଇଂଲିଶ ଭଲ କି ଜାଣିନି ବୋଲି ଠକି ଯାଉ, ଠକି ମୋତେ ଠକି ଦେଉଛନ୍ତି, ଯଦି ରାଜୀବ ଇଂଲିଶ ପଢ଼ିଲା କେହି ଠକି ପାରିବେନି। ଗଦିରେ ସରକାର କୋଲକାତା ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାଁ ଲେଖାଇ ଦିଆଗଲା। ତେଣୁ କ'ଣ କରାଗଲା? କୋଲକାତାର ଏଣ୍ଡ୍ରୁ ଏକାଡେମୀ, ଏଣ୍ଡ୍ରୁ ଏକାଡେମୀରେ, କୋଲକାତା ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାଁ ଲେଖାଇ ଦେଇ ଆସିଲେ। ପଢ଼ା ଚାଲିଛି ତ ଚାଲିଛି, ମାସକୁ ଥରେ ସ୍କୁଲ ଦରମା ଓ କିତାବର ଦାମ ନେବା ବେଳେ ବାପ ପୁଅଙ୍କର ଭେଟ। ତେଣୁ ବାପ ହେଲେ କିଏ? ଗୋପାଳ। ପୁଅ କିଏ? ରାଜୀବ। ତେଣୁ ଗୋପାଳ ରାଜୀବଙ୍କର କେତେବେଳେ ଭେଟ ହୁଏ? ମାସକୁ ଥରେ ଭେଟ ହୁଏ, ସ୍କୁଲ ଦରମା ଆଉ କିତାବର ଦାମ ନେବା ପାଇଁ ହେଲା। କିତାବ କହିଲେ କିତାବ, ବହି, ବହିର ଦାମ ନେବା ପାଇଁ ବାପ ପୁଅଙ୍କର ଭେଟ ହୁଏ। ବାପ ବାପେ ପାଠ ସଇ ନେବେ କ'ଣ, କିପରି ପଢ଼ୁଛି ପଚାରିବାକୁ ବେଳ ନାହିଁ। ତେଣୁ ବାପାଙ୍କର ବି ତା କେମିତି କ'ଣ ଏଠି ପଢ଼ୁଛି ଏଣ୍ଡ୍ରୁ କଲେଜରେ ପଚାରିବାକୁ କିଛି ସମୟ ନାହିଁ। 3-4 ବର୍ଷ ବିତିଗଲାଣି। ମାସକୁ ମାସ ସ୍କୁଲ ଦରମା ଆଉ କିତାବର ଦାମ 50 ଟଙ୍କାରେ ବଢ଼ିଲାଣି। ହେତେବେଳର 50 ଟଙ୍କା ଆଜିକାଲି 50,000 ପାଖାପାଖି ହେବ। ତେଣୁ ସ୍କୁଲ ଦରମା ଆଉ କିତାବର ଦାମ 50 ଟଙ୍କାରେ ବଢ଼ିଲାଣି। ଦିନେ ବାପେ ପଚାରିଲେ, କିରେ ରାଜୀବ, ଏତେ ଟଙ୍କା କ'ଣ ଖର୍ଚ୍ଚ କିଆଁ? ଏବେ ଏତେ ଖର୍ଚ୍ଚ କିଆଁ? ରାଜୀବ ବାବୁ ଜବାବ ଦେଲେ, ବାପା, ମୁଁ କିଲାସ ଢେର ଉପରକୁ ଉଠିଗଲିଣି, ସେଥିପାଇଁ ଏତେ ଖର୍ଚ୍ଚ। ବାପା କହିଲେ, ତେବେ ଆଉ ପଢ଼ନା, ଆ କାମରେ ଲାଗେ। ରାଜୀବ ବାବୁ କହିଲେ, ନା ବାପା, ପାସ୍ ନ କଲେ ଇଂରାଜୀ ପାଠ ହୁଏନି। ମହାପାତ୍ର ବି ଶୁଣିଥିଲେ ଇଂରାଜୀରେ ଗୋଟିଏ ପାସ୍ ହୁଏ। ମହାପାତ୍ର ଗୋପାଳ, ଗୋପାଳ ବି ଶୁଣିଛି ଇଂଲିଶରେ ଗୋଟିଏ ପାସ୍ ହୁଏ। କହିଲେ, ହଁ ରେ, ସେ କଥା ମୋତେ ଜଣାଅଛି। ତୁ ବେଶୀ ବେଶୀ ପାସ୍ କରି ପକା, ଯେତେ ଟଙ୍କା ଲାଗିବ ଲାଗୁ। ବାପ ପୁଅ ଦୁହିଁଙ୍କ ମନ ଭାରି ଖୁସି। ତାହେଲେ ସେତେବେଳେ ଆମେ ଯେଉଁ ପଢ଼ୁଥିଲେ ଯେ ଗୋପାଳ ବାବୁଙ୍କୁ ଇଂଲିଶ ଆସେନି ବୋଲି ଇଂରାଜୀ ବାବୁମାନେ ତାଙ୍କୁ ଠକି ଦିଅନ୍ତି। ତେଣୁ ଗୋପାଳ ଚାହୁଁଥିଲା ତା ପୁଅ ରାଜୀବ ଟିକେ ଇଂଲିଶ ପଢ଼ିଲେ ସେ ଠକାମିରୁ କେମିତି ମୁକ୍ତି ପାଇବେ। 4-5 ବର୍ଷ ପରେ ବାବୁଙ୍କର ଇଂରାଜୀ ପାଠ କେତେ ଦୂର ଗଲା ସେ କଥା ଜଣା ନାହିଁ। ବାବୁ କେତେ ଇଂଲିଶ ପଢ଼ିଲେ ସେ କଥା ଜଣା ନାହିଁ। ମାତ୍ର ଢେର ଢେର ସଭା ସମିତିରେ ଉପସ୍ଥିତ, ସବୁ ମିଟିଂରେ ଯାଇକି ବାବୁ ପହଞ୍ଚନ୍ତି। କିଏ? ରାଜୀବ ଲୋଚନ। ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ ବିଷୟରେ ବାବୁ ପକ୍କା ହେଇଗଲେଣି। ସବୁ ସୁସ୍ଥାନ କୁସ୍ଥାନକୁ ସେ ଯାଉଥିଲା। କିଏ? ରାଜୀବ ଲୋଚନ। ସ୍ୱଦେଶର ଉନ୍ନତି ସାଧନ ନିମନ୍ତେ କେତେ ଜଣ ବନ୍ଧୁ ମିଳି ଏକାବେଳେ ଯୋଡ଼ିଏ ସମିତି ସ୍ଥାପନ କରିଛନ୍ତି। ତେଣୁ ସ୍ୱଦେଶର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ କେତେ ଜଣ ବନ୍ଧୁ ମିଶି ଯୋଡ଼ିଏ ସମିତି କରିଛନ୍ତି। ମନେ ରଖିଥାନ୍ତୁ, ସେ ଯୋଡ଼ିଏ ସମିତି ବିଷୟରେ ବହୁତ ଥର ପରୀକ୍ଷାରେ ପଚାରେ। ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ, ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧନୀ। ଶନିବାର ଦିନ ନାରୀ ସ୍ୱାଧୀନତା, ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ ହେଲା। ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ, ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧନୀ। ଦୁଇ ସଭାର ସମ୍ପାଦକ ନିଜେ ବାବୁ ରାଜୀବ ଲୋଚନ ସମ୍ପାଦକ ସାଜିଛନ୍ତି। ସଭାର ସମସ୍ତ ବ୍ୟୟ ବହନ କରିବା ତ ସମ୍ପାଦକ ପକ୍ଷରେ ଉଚିତ। ତେଣୁ ସଭାରେ ଯେତିକି ଟଙ୍କା ଖର୍ଚ୍ଚ ହେବ ସବୁ ରାଜୀବ ଲୋଚନ ଦେବ। ଏଇଟା ହେଲା କଲିକତାର ନିୟମ। ସଭାର ଢେର ଢେର ବକ୍ତୃତା ହେଲାଣି, ସବୁ ସଭାରେ ଭାଷଣ ଦେଉଛନ୍ତି। ସମ୍ପାଦକ ଢେର ଥର ବକ୍ତୃତା ଦେଲେଣି। ତାଙ୍କ ବକ୍ତୃତାରେ ଯେଉଁଦିନ ବେଶୀ ତାଳି ପଡ଼େ ସେଦିନ ହୋଟେଲ ବାଲାର ବେଶ ଆୟ। ଯେଉଁଦିନ ବେଶୀ ତାଳି ପଡ଼େ ସେଦିନ ଖୁସି ହୋଇ ରାଜୀବ ଲୋଚନ ସବୁ ଖର୍ଚ୍ଚ କରନ୍ତି। ଆକସ୍ମିକ ଗୋଟିଏ ସନ୍ନିପାତ ବେମାରୀ ଆସିଲା। ଦିନ 3ଟା ଭିତରେ ସଜ୍ଞାନରେ ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଗଙ୍ଗା ଲାଭ। ତାହେଲେ କ'ଣ ହେଇଛି? ଦିନେ ସନ୍ନିପାତ ରୋଗ ଆଇଲା। ସନ୍ନିପାତ ରୋଗରେ ଗୋପାଳଚନ୍ଦ୍ର ବାବୁ ମରିଗଲେ, ଗଙ୍ଗା ଲାଭ ହେଇଗଲେ। ପିତାର ମୃତ୍ୟୁର ଡକା ପକାଇ କାନ୍ଦିବା ଗୋଟିଏ କୁସଂସ୍କାର। ବର୍ତ୍ତମାନ ଦେଖ ରାଜୀବ ଲୋଚନ କ'ଣ କହିଲାଣି। ହଁ, ପିତାର ମୃତ୍ୟୁରେ ଡକା ପକାଇ କାନ୍ଦିବାଟା ହେଉଛି ଗୋଟେ କୁସଂସ୍କାର। ବାପା ମଲା, ମୁଁ କାହିଁ କାନ୍ଦିବି, ଏଇଟା ଗୋଟେ କୁସଂସ୍କାର। ଶୋକ ପ୍ରକାଶ ଲାଗି ସଭାରେ 3 ଦିନ ବକ୍ତୃତା ହେଲାଣି। ଏଥର ବକ୍ତୃତା ହେଉଛି, ଶୋକ ସଭା କରିବା ପାଇଁ ଭାଷଣ ଦିଆଯାଉଛି, ମୋ ବାପା ଏମିତି ଥିଲା, ମୋ ବାପା ସେମିତି ଥିଲା, କିନ୍ତୁ କାନ୍ଦିବାଟା ଗୋଟେ କୁସଂସ୍କାର। ବାବୁ ଖଣ୍ଡେ କଳାକନା ହାତରେ ବାନ୍ଧିଲେ। ସ୍ଥିର ହେଲା ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର। ତେଣୁ ସେଠି ସଭାରେ ସ୍ଥିର ହେଲା ବ୍ରାହ୍ମଣ ଡାକି ଯେଉଁ ଶ୍ରାଦ୍ଧ, ନଣ୍ଡା ହେବା, ପୁରୀ ଡାଲମା ଖାଇବା, ଏସବୁ କୁସଂସ୍କାର। କେବଳ ସଭାଗୃହରେ ଭୋଜି ଆଉ ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ। ତେଣୁ କ'ଣ କରାହେଲା? ବାବୁ ଖଣ୍ଡେ କଳା କନା ହାତରେ ବାନ୍ଧିଲେ। ଶୋକ ଦିବସ ପାଳିବା ପାଇଁ କଳା କନା ଖଣ୍ଡେ ହାତରେ ବାନ୍ଧିଲେ ଏବଂ କହିଲେ କ'ଣ କରିବା? ସଭାଗୃହରେ ଯେଉଁମାନେ ଅଛନ୍ତି ତାଙ୍କୁ ଭୋଜି ଦିଆହେବ, ଦରିଦ୍ରମାନଙ୍କୁ ପଇସା ଦିଆହେବ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ। ମାତ୍ର ମହାଜନ ବଳବାବୁଙ୍କ ଡରରେ ଏ ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରିଲାନି। ତେଣୁ ସନ୍ନିପାତ ରୋଗରେ ସିନା ବାପା ମରିଗଲେ, କିନ୍ତୁ ମହାଜନ ଅଛନ୍ତି ଏବେ ବି ବୁଢ଼ା ହେଇକି ବଳବାବୁ। ସିଏ କ'ଣ କଲେ? ସମସ୍ତେ ତାଙ୍କୁ ଡରିଲେ। ତେଣୁ ଏଇ କଥା ହେଇପାରିଲାନି, ଏଇ କଥା ହେଇପାରିଲା ନାହିଁ। ମହାଜନ ବଳବାବୁ ପିଲାଟାକୁ ଯତ୍ନରେ ପାଖରେ ରଖିଲେ। ମହାଜନ ବଳବାବୁ, ଗୋପାଳିଆ ସିନା ମରିଗଲା, ଗୋପାଳଟାକୁ ଆଣି ପାଖରେ ରଖି ମଣିଷ କରିଥିଲେ, ଗୋପାଳିଆଟା ମରିଗଲା, କିନ୍ତୁ ତାଙ୍କ ପୁଅ ରାଜୀବକୁ ଆଣି ପାଖରେ ରଖିଲେ। ଇଚ୍ଛା ପିତୃ କାର୍ଯ୍ୟରେ ଉତ୍ତରାଧିକାରୀ ହଉ। ବଳବାବୁ ଚାହିଁଲେ ଗୋପାଳିଆ ତ ମରିଗଲା, ଏବେ ସିଏ ଯେଉଁ କାମ କରୁଥିଲା ଏଇ ରାଜୀବ ଆସିକି ସେଇ କାମ କରୁ। ମାତ୍ର ସେ ଇଂରାଜୀ ପାଠ ପଢ଼ିଛି ସତ, ବେପାର ବଣିଜ କାମ କିଛି ଶିଖି ନାହିଁ। ପାଠ ପଢ଼ା ମୂର୍ଖ ସିଏ। ପାଠ ପଢ଼ିଛି ଇଂଲିଶ, କିନ୍ତୁ ବେପାର ବଣିଜ କିଛି ଶିଖିନି। ଆଶା କାମରେ ବାପାଠାରୁ ବଳି ପଡ଼ିବ। ଆଶା ହେଉଛି ଏମିତି କାମ କରିବ ଗୋପାଳଠୁ ବଳି ପଡ଼ିବ। ଗୋପାଳ ଯେ ଅକ୍ଷର ଜାଣିନଥିଲା, ଢେର ବର୍ଷ ଯାଏ ସ୍କୁଲ ପାଠ ପଢ଼ିଛି। ମହାଜନ ପାଖରେ ବସାଇ କାମ ଶିଖାଇବାକୁ ଲାଗିଲେ ଏବଂ ଶିଖିବା ପାଇଁ କର୍ମଚାରୀମାନଙ୍କୁ ଉପଦେଶ ଦେଲେ। ତେଣୁ ଯେହେତୁ ରାଜୀବ ବହୁତ ବର୍ଷ ସ୍କୁଲରେ ପଢ଼ିଛି, ତେଣୁ ମହାଜନ ତାକୁ ପାଖରେ ବସାଇ କାମ ଶିଖେଇଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ କର୍ମଚାରୀ କହିଲେ ତାକୁ ଟିକେ କାମ ଶିଖେଇ ଦିଅ, କେମିତି କ'ଣ ବେପାର କରାଯାଏ। ଏଣେ ରାଜୀବ ବାବୁର ଗଦିରେ ବସିବାକୁ ଟୋଟାଲେ ମନ ନାହିଁ। ଯେ ପାଠପଢ଼ା ଛୁଆ ସିଏ କାହିଁ ବେପାରରେ ବସିବ? ଗଦିରେ ବସିବାକୁ ତାର ମନ ନାହିଁ। ମହାଜନେ ଧରାଧରି କରି ବସାଇଲେ, କାମରେ ମନ ନାହିଁ।
କ'ଣଟାଏ ବସି ଭାବୁଥାଏ। ମଙ୍ଗଳବାର ଶନିବାର ରାତିରେ କୁଆଡ଼େ ଚାଲିଯାଏ। ସେ ଯେଉଁ ସଭା କରିଥିଲା ହେଲା, ସେଇଠିକି ପଳାଏ। ବଳବାବୁ ମନରେ କଲେ, ହାତରେ ପାଇଟି ପଡ଼ିଲେ ବାଟକୁ ଆସିବ। ତେଣୁ ବଳବାବୁ ଭାବିଲେ, ବଳବାବୁ ମହାଜନ ବାବୁ ଭାବିଲେ, କହିଲେ ହାତରେ ପାଇଟି ପଡ଼ିଲେ ବାଟକୁ ଆସିବ। ଯେ କାମ ଦେଲେ ଲାଭ ଥାଉ ମୂଳରୁ ତୁଟି କରିବ ସେ। ତେଣୁ ଯେଉଁ କାମ ତାକୁ ଦିଆଯାଏ, ସେ ଲାଭ ତ ଦୂରର କଥା, ମୂଳରୁ ସବୁ ତୁଟି କରି ସବୁ ତୁଟେଇ ଦେବ, ସବୁ ଲସ୍ କରିଦିଏ। ଲାଗ ଲାଗ ଯୋଡ଼ାଏ ସଭାରେ ସମ୍ପାଦକ ଅନୁପସ୍ଥିତ ହେବାରୁ ସଭ୍ୟମାନେ ବଡ଼ ଖପା ହେଲେଣି। ଯୋଡ଼େ ସଭା, ମଙ୍ଗଳବାର ସଭା, ଶନିବାର ସଭା, ଏଇ ସଭାରେ ସମ୍ପାଦକ ଆଉ ଆସୁନାହାନ୍ତି। ତେଣୁ ଅନ୍ୟମାନେ ଖପା ହେଲେଣି। ଅନୁପସ୍ଥିତର କାରଣ ସନ୍ଧାନ କରି ଦିନେ ଜଣେ ସଭ୍ୟ ସ୍ୱାଧୀନତା ବିଷୟରେ ଭାରି ଗୋଟିଏ ବକ୍ତୃତା ଦେଲେ। ତେଣୁ ଅନୁପସ୍ଥିତର କାରଣ ବୁଝିଲେ ଜଣେ ସଭ୍ୟ, ସେ କାହିଁକି ରାଜୀବ ଆଉ ଆସୁନି ସଭାକୁ। ଜଣେ ସଭ୍ୟ ସେ କାରଣ ବୁଝି ଗୋଟେ କହିଲେ, ସେଥିରେ ମର୍ମ ହେଲା, ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ସେ କହିଲେ କ'ଣ, ଶିକ୍ଷିତ ଜମିଦାର ଛୁଆ ତୁ, ଆରେ ତୁ ଗୋପାଳ ଛୁଆ ରାଜୀବ, ତୋର ପର ଅଧୀନରେ ଚାକିରି କରିବାଟା ଠିକ୍ ନୁହେଁ। ହଁ, ବକ୍ତୃତା ସାଙ୍ଗେ ସାଙ୍ଗେ ଗୋଟିଏ କବିତା ପାଠ କରିଥିଲେ, ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନ ଧିକ ଧିକ। ଏଇ କଥା କହିଥିଲେ, ଯାହାର ଅଛି ଧନ, ଯାହାର ଅଛି ଜ୍ଞାନ ଅଧିକ, ଯାହାର ଅଛି ପଇସା ଅଧିକ, ସେ ଯଦି ଅନ୍ୟ ପାଖରେ ଚାକିରି କଲା ତା ଜୀବନ ଧିକ ଧିକ। ଏଇ କଥାଟା ସଭାରେ ଜଣେ ସଭ୍ୟ ରାଜୀବକୁ କହିଲେ, ମାନେ ଥଟ୍ଟା କରି କହିଲେ। ତେଣୁ ସଭାରେ ଖୁବ୍ ହାତତାଳି ପଡ଼ିଲା। ରାଜୀବ ବାବୁଙ୍କ ମନରେ କଥାଟା ଲାଖିଗଲା। ତେଣୁ ରାଜୀବ ବାବୁ କହିଲେ କ'ଣ, ତହିଁ ଆର ଦିନ ଯାକ ଦେଖନ୍ତୁ, ତହିଁ ଆର ଦିନ ଯାକ, ତହିଁ ଆର ଦିନ ଦିନ ଯାକ ରାଜୀବ ବାବୁଙ୍କୁ ଢେର ଖୋଜ ତଲାସ ହେଲା। ରାଜୀବ ବାବୁଙ୍କୁ ଖୋଜାଗଲା, କେଉଁଠି ରାଜୀବ ମାନଙ୍କୁ ମିଳିଲାନି। ତେଣୁ ମହାଜନ ଆଗରୁ ଭାରି ରାଗିଥିଲେ, ଖପା ହୋଇଥିଲେ। କେବଳ ଗୋପାଳକୁ ମନରେ କରି କିଛି କହୁନଥିଲେ। ଯେହେତୁ ଗୋପାଳକୁ ବାବୁ ଭଲ ପାଉଥିଲେ, ତା ପୁଅ ବୋଲି ରାଜୀବ ବାବୁ କିଛି କହୁନଥିଲେ। ବାବୁ ସଞ୍ଜବେଳେ ଭେଟ ପାଇବାରୁ ତାକୁ କାରବାରରୁ ଜବାବ ଦେଲେ। ତେଣୁ ତାକୁ କାରବାରରୁ ଜବାବ ଦେଲେ। ରାଜୀବ ବାବୁ ତ ତାହା ହିଁ ଲଢ଼ୁଥିଲେ। ରାଜୀବ ବି ଚାହୁଁଥିଲେ ମୋତେ କେମିତି ଏଇ କାରବାରରୁ ଛାଡ଼ି ଦିଅନ୍ତୁ, ମୁଁ ବି ଏଇ ଯେଉଁ ବେପାର ଉପରେ ପଶିବାକୁ ଚାହୁଁନି। ତେଣୁ ଇଚ୍ଛା ଥିଲା ଅନ୍ୟ ଜାଗାରେ ବସା କରି ସଭା ସମିତି ଚଲେଇବେ, ମାତ୍ର ପାରିଲେ ନାହିଁ। ମହାଜନ ବଳବାବୁ ଧରାଧରି କରି ତାକୁ ଗାଁକୁ ପଠେଇଦେଲେ। କହିଲେ, ତୁ ପୁଅ କଲିକତାରେ ରହି ଖାଲି ସଭା ସମିତି ମିଟିଂ କରିବୁ, ଗାଁକୁ ଚାଲେ, ଏଠି ତୋର କିଛି କାମ ନାହିଁ। ପାଞ୍ଜିଆ ଗୁମାସ୍ତା ପ୍ରଜା ପାଠକଙ୍କ ମନ ଭାରି ଖୁସି। ହଁ, ନୂଆ ଜମିଦାରଙ୍କୁ ଅଧା ବାଟରୁ ପାଛୋଟି ନେଲେ। ଯେଉଁ ପାଞ୍ଜିଆ ଗୁମାସ୍ତା ସବୁ ଥିଲେ ଗାଁରେ, ଯେଉଁମାନେ ସବୁ ଥିଲେ ପ୍ରଜା ପାଠକ ଭାରି ଖୁସି ହେଲେ। ନୂଆ ଜମିଦାର ଆସିଛନ୍ତି, ଗୋପାଳିଆର ପୁଅ ରାଜୀବ ଲୋଚନ ଗାଁକୁ ଆସିଛନ୍ତି। ଅଧା ବାଟରୁ ଆସି ତାଙ୍କୁ ପାଛୋଟି ନେଲେ। ଶୁଣିଥିଲେ ନୂଆ ଜମିଦାର ସରକାରୀ ସ୍କୁଲରେ ଢେର ପଢ଼ାପଢ଼ି ତାଲିମ ନେଇଛନ୍ତି। ଗାଁରେ ସମସ୍ତେ ଶୁଣିଛନ୍ତି ରାଜୀବ ଯାଇଥିଲା କଲିକତା, ଢେର ପାଠ ପଢ଼ି ତାଲିମ ନେଇଛି। ଭେଟିବା ପାଇଁ ତହିଁ ଆର ଦିନ ସକାଳେ ଗୋଟିଏ ସଭା ହେବାକୁ ସ୍ଥିର ହେଲା। ତେଣୁ ସମସ୍ତେ ଆସି ତାଙ୍କୁ ଭେଟିବେ। ଗୋଟେ ମିଟିଂ ଡକା ହେଲା। ମିଟିଂରେ ନୂଆ ଯେଉଁ ଆସିଛି ରାଜୀବ ଲୋଚନ, ତାକୁ ଭେଟିବା ପାଇଁ ସମସ୍ତଙ୍କୁ ଡକା ହେଲା। ସଭା ନାଁ ଶୁଣି ଜମିଦାରଙ୍କ ମନ ଭାରି ଖୁସି। ଠିକ୍ ନିରୂପିତ ବେଳରେ ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି, ପୁରୁଣା ବୁଢ଼ା ସିଏ, ପାଞ୍ଜିଆ ସିଏ, ତା ନାଁ ରଙ୍ଗାଧର, ଜମିଦାରଙ୍କୁ ଗାଦିରେ ବସେଇ ଦେଲେ। ତାଲୁକ କିଣା ଦିନଠାରୁ ମହାନ୍ତି ସେଠ ପାଞ୍ଜିଆ କାମରେ ଅଛନ୍ତି। ଯେଉଁଦିନଠୁ ତାଲୁକ କିଣା ହେଲାଣି, ସେଦିନଠୁ ଜଣେ ମହାନ୍ତି ସେଠ ସିଏ ପାଞ୍ଜିଆ କାମରେ ଅଛନ୍ତି। ଲୋକଟି ଭାରି ବିଶ୍ୱାସୀ, କାମଦାର ଲୋକ, ସାଆନ୍ତାଣୀଙ୍କ ଡାହାଣ ହାତ। ତେଣୁ ଆମେ ଯଦି ଦେଖିବା, ଦୁଇ ଜଣ ପାଞ୍ଜିଆ ରହୁଛନ୍ତି। ଜଣେ ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି, ଆଉ ଜଣେ ତାଲୁକ ଯେଉଁ ଦିନଠୁ କିଣା ହେଲାଣି ତାର ପାଞ୍ଜିଆ ହେଉଛନ୍ତି ମହାନ୍ତି ସେଠ। ମହାନ୍ତି ସେଠଟା କିନ୍ତୁ ଭାରି ବିଶ୍ୱାସୀ ଲୋକ, କାମଦାର ଲୋକ, ସାଆନ୍ତାଣୀଙ୍କ ଡାହାଣ ହାତ। ତାଙ୍କ ଯତ୍ନରେ ଜମିଦାର ଆୟ ବଢ଼ିଛି, ଗାଁର ଖଜଣା ଆୟ ବଢ଼ିଛି। ଜମିଦାର ତ ସବୁବେଳେ କଲିକତାରେ ରହିଲେ, ଗୋପାଳ ତ ସବୁବେଳେ କଲିକତାରେ ରହିଲେ, ଏହାକୁ ଧରି ସାଆନ୍ତାଣୀ ସବୁ ମାମଲା ତ ବୁଝାବୁଝି କରୁଥିଲେ। ତାଲୁକ ମଧ୍ୟରେ ଶ୍ୟାମପୁର ଗ୍ରାମଟି ସବୁଠୁ ବଡ଼ ଥିଲା। ଯେତିକି ତାଲୁକ କିଣା ହେଇଛି ତା ଭିତରେ ଶ୍ୟାମପୁର ଗାଁଟି ଭଲ ବଡ଼ ଥିଲା। ଥିଲା ଲୋକ ଢେର ସେଇ ଗାଁରେ। ଗୋପାଳ ବାବୁ ଗାଁରୁ ଢେର ଲୋକଙ୍କୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଇଥିଲେ। ତେଣୁ ଏଇ ଯେଉଁ ଶ୍ୟାମପୁର ଗାଁର ବହୁତ ଲୋକଙ୍କୁ କଲିକତା ନେଇ କାମ ଦେଇଛନ୍ତି କିଏ? ଗୋପାଳ ବାବୁ, ରାଜୀବର ବାପା। ବାବୁଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇଛନ୍ତି। ବାବୁ ବି ବହୁତ ପିଲାଙ୍କୁ କଟକରୁ ପାଠ ପଢ଼ାଇ ଶିକ୍ଷିତ କରାଇଛନ୍ତି। ବଡ଼ ବଡ଼ ଚାଷୀ, ସରକାରୀ ଚାକିରିଆ। ମହାଜନ ଲୋଡ଼ିଲେ ଉଣା ଅଧିକେ 40-50 ସରିକି ବାହାରି ପାରିବେ ସେଇ ଗାଁରୁ। ନୂଆ ଜମିଦାର ବାବୁ ଖୋଜି ଖୋଜି ବସିଲେ, ଗାଁ ମଧ୍ୟରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକ ଅଛନ୍ତି କି ନାହିଁ। ତେଣୁ ଗାଁରେ ବସିଲେ, ନୂଆ ବାବୁ ଆସିଛନ୍ତି ରାଜୀବ ଲୋଚନ, ଖୋଜିଲେ କୁସଂସ୍କାର ବର୍ଜିତ ଲୋକ ଅଛନ୍ତି ନାହିଁ, ସଂସ୍କାରକୁ ବର୍ଜନ କରିଥିବା ଲୋକ ଏଠି ଅଛନ୍ତି ନା ନାହିଁ। ପ୍ରାଇମେରୀ ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ, ଢେର ଶିକ୍ଷିତ ସ୍ୱାଧୀନ ମନା ଲୋକ ଗାଁରେ ବୁଲୁଥିଲେ। ତେଣୁ ଗାଁରେ ବୁଲୁଥିଲେ ପ୍ରାଇମେରୀ ଲୋକ, ଅପର ପ୍ରାଇମେରୀ ପାସ୍ କରିଛନ୍ତି, ପ୍ରାଇମେରୀ ପାସ୍ କରିଛନ୍ତି, ହେଲା, ଛାତ୍ରବୃତ୍ତି ଫେଲ, ବହୁତ ଲୋକ ଗାଁରେ ବୁଲୁଛନ୍ତି। ଜମିଦାରଙ୍କର ତୁରନ୍ତର ଆହ୍ୱାନରେ ହାଜର ହୋଇଗଲେ। ଜମିଦାରୀ କଚେରୀ ଘରେ ସନ୍ଧ୍ୟା ସମୟରେ ପ୍ରଥମେ ସଭା ବସିଲା। ପ୍ରଥମେ କେଉଁଠି ସଭା ବସିଥିଲା? ଜମିଦାରୀ କଚେରୀ ଘରେ ସନ୍ଧ୍ୟା ସମୟରେ ସଭା ବସିଲା। ନିଜେ ଜମିଦାର ବାବୁ ଢେର ବକ୍ତୃତା ଦେଲେ। ସେଥିରେ ସାରମର୍ମ ହେଲା, ହେ ସଭ୍ୟ ମହୋଦୟଗଣ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ଦିନେ ଆଲୁଅ ପରି ଜଣାଯିବ। ହେଲା, ମୂର୍ଖତା, କୁସଂସ୍କାର, ଅବଳା ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା ସମସ୍ତଙ୍କର ମୂଳ। ତେଣୁ ଯେଉଁ ଭଉଣୀମାନଙ୍କୁ ଆମେ ଘର ଭିତରେ ଲୁଚାଇ ରଖିଛେ, ସେମାନେ ମୂର୍ଖ ହେଉଛନ୍ତି, କୁସଂସ୍କାର ପାଲୁଛନ୍ତି। ଅବଳା ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା ସମସ୍ତଙ୍କର ମୂଳ, ଏଇ ଦେଶ ଦୁଃଖ ଦୁର୍ଦ୍ଦଶାର ମୂଳ। ଏ ସମସ୍ତ ଦୂର କରିବା ସର୍ବାଗ୍ରେ ଉଚିତ। ଆଉ ସମସ୍ତେ କିଛି ନ ବୁଝିପାରି ମୁହଁ ଚାହାଁଚୁହିଁ ହେଲେ। ବାବୁ ହରିବୋଲ ପଟ୍ଟନାୟକ, ଏଇଟା ଟିକେ ମନେ ରଖିବେ, ବାବୁ ହରିବୋଲ ପଟ୍ଟନାୟକ ଚଞ୍ଚଳ ଠିଆ ହେଇ ପଡ଼ିଲେ। ସୁଶିକ୍ଷିତ ଜମିଦାର ମହାଦୟଙ୍କ ପ୍ରସ୍ତାବ ଦ୍ୱିତୀୟ କରୁଛି। ଉଚିତ, ଖୁବ୍ ଉଚିତ, ନିଶ୍ଚୟ ଉଚିତ, ଶୀଘ୍ର ଉଚିତ। ତେଣୁ ହରିବୋଲ ପଟ୍ଟନାୟକ, ହରିବୋଲ ପଟ୍ଟନାୟକ, ହରିବୋଲ ପଟ୍ଟନାୟକ କହିଲେ, ଭଲ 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 ଭଲ, ଖୁବ୍ ଉଚିତ, ଉଚିତ, ନିଶ୍ଚିତ ଉଚିତ, ଶୀଘ୍ର ଉଚିତ। ଜମିଦାର ବାବୁ ଭାରି ଖୁସି ହୋଇ ବାବୁଙ୍କର ପଚାରିଲେ ପରିଚୟ। ହରିବୋଲ ବାବୁଙ୍କ ଘର ଏଇ ଗାଁରେ। ଇଂରାଜୀ ମାଇନର ପାସ୍ କରିଛନ୍ତି, ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି। ବୁଦୁପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ଥିଲେ। ଅନ୍ୟାନ୍ୟ କର୍ମଚାରୀ ଅର୍ଥାତ୍ ପିଅନମାନେ ବଡ଼ ଚୋର, ଅଯୋଗ୍ୟ ଲୋକ ଥିଲେ। ବାବୁ ସେମାନଙ୍କୁ ଶାସନ କରିବାରୁ ସେମାନେ ସରକାରୀ ତହବିଲ ଟଙ୍କା 162 ନା କେତେ ଏଇଟା ଲେଖା ହେଇଛି ଗୋଟେ, 162 ଚୋରି କରି ବାବୁଙ୍କ ନାମରେ ଗଡ଼େଇ ଦେଲେ। ତେଣୁ ଯେଉଁ ହରିବୋଲ ପଟ୍ଟନାୟକ, ହରିବୋଲ ପଟ୍ଟନାୟକ କ'ଣ ଥିଲେ? ହରିବୋଲ ପଟ୍ଟନାୟକ ବୁଦୁପୁର ପୋଷ୍ଟ ଅଫିସରେ ସବ୍ ମାଷ୍ଟର ଥିଲେ, ସବ୍ ପୋଷ୍ଟ ମାଷ୍ଟର ଥିଲେ। କିନ୍ତୁ ସେ ଅନ୍ୟ ପିଅନମାନେ ବଡ଼ ଚୋର, ଅଯୋଗ୍ୟ ଲୋକ ଥିଲେ। ତେଣୁ ବାବୁ ସେମାନଙ୍କ ଉପରେ ଶାସନ କରିବାରୁ ସେମାନେ ତାଙ୍କୁ ମିଛରେ କ'ଣ କଲେ? ତାଙ୍କ ନାଁରେ ଚୋରି କେସ୍ ପକାଇଦେଲେ। ମଜେଷ୍ଟର ସାହେବ ତାଙ୍କୁ 6 ମାସ କଟକରେ ଅଟକାଇ ରଖିଲେ ସତ, କିନ୍ତୁ କ'ଣ ହେଲା? ମାତ୍ର ପଛକେ ଅସଲ ହାଲ ଜଣାଇପରି ନିର୍ଦ୍ଦେଶ ବୋଲି ଛାଡ଼ି ଦେଇଥିଲେ। ବାବୁ ବିରକ୍ତ ହୋଇ ପର ଅଧୀନରେ ଚାକିରି ଛାଡ଼ି ଦେଇଛନ୍ତି। ତେଣୁ ବାବୁ ବିରକ୍ତ ହୋଇ ପର ଅଧୀନରେ ଚାକିରି ଛାଡ଼ି ଦେଇଛନ୍ତି। ଗୋପାଳ ଯେଉଁ କ'ଣ ତାଙ୍କ ନାଁ, ହରିବୋଲ ପଟ୍ଟନାୟକ, ସେ ବିରକ୍ତ ହୋଇ ଚାକିରି ଛାଡ଼ି ଦେଇଛନ୍ତି। ଜମିଦାର ବାବୁ ଭାରି ଖୁସି। ଗାଁ ମଧ୍ୟରେ ତାଙ୍କୁ ଯୋଗ୍ୟ ବୋଲି ସ୍ଥିର କଲେ। କହିଲେ, ହଁ, ଏଇଟା ତ ମୁଁ ତ ଚାକିରି ଛାଡ଼ିଲି, ଇଏ ବି ଗୋଟେ ପୋଷ୍ଟ ଅଫିସ ଚାକିରି ଛାଡ଼ିକି ଆଇଛି, ଇଏ ତାର ମୋର ଏକା ସାଙ୍ଗ, ଆଉ କ'ଣ। ତେଣୁ ଜମିଦାର ବାବୁ ଭାରି ଖୁସି ହେଲେ। ଗାଁ ମଧ୍ୟରେ ତାଙ୍କୁ ଯୋଗ୍ୟ ଲୋକ ବୋଲି ସ୍ଥିର କଲେ। ଆପାତତଃ ଜ୍ଞାନବର୍ଦ୍ଧିନୀ, ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧନୀ ଯୋଡ଼ିଏ ସଭା ବସିବାର ସ୍ଥିର ହେଲା। ହଁ, ଜ୍ଞାନବର୍ଦ୍ଧିନୀ ଆଉ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧନୀ ଦୁଇ ସଭାର ସମ୍ପାଦକ ହେଲେ ହରିବୋଲ ବାବୁ। ପ୍ରତିଦିନ ନିୟମିତ ରୂପେ ସଭା କାର୍ଯ୍ୟ ଚାଲିଲା। ସଭା କାର୍ଯ୍ୟ ଶେଷ ହେବାକୁ ରାତି ଅଧିକ ହୋଇଯାଏ। ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ। କଚେରୀ ଘରେ ସେମାନଙ୍କର ଭୋଜନ ପାନର ବ୍ୟବସ୍ଥା ହୁଏ। ତେଣୁ ମିଟିଂ ସରୁ ସରୁ ରାତି ହୁଏ। ତେଣୁ ରାତିରେ କୁଆଡ଼େ ଆଉ ଯିବେ? ତେଣୁ କଚେରୀ ଘରେ ମିଟିଂ ହୁଏ ଆଉ ଇଟିଂ ହୁଏ। ଗୋଟିଏ ବାଳିକା ବିଦ୍ୟାଳୟ ଓ ଜନାନା ସ୍କୁଲ ବସିବାର ବନ୍ଦୋବସ୍ତ ହେଲା। ତେଣୁ କୁହାଗଲା ଗୋଟେ ବାଳିକା ସ୍କୁଲ ହେବ ଆଉ ଗୋଟେ ଜନାନା ସ୍କୁଲ ହେବ। ତେଣୁ ରୋଜ ରୋଜ ଟଙ୍କା ଦାଖଲ କରି କରି ବୁଢ଼ା ପଟ୍ଟନାୟକ ହଇରାଣ। ଟିକିଏ ବିଳମ୍ବ ବା ମୋଡ଼ ମୋଡ଼ ହେଲେ ବାବୁ ଭାରି କଫା। ତେଣୁ ଟଙ୍କା ଗୁଡ଼ାକ କୁଆଡ଼େ ଯାଏ, କି କାରବାର ହୁଏ, ଇଦମିତ ନାହିଁ। ଦିନେ ସନ୍ଧ୍ୟାବେଳେ ମା ସାଆନ୍ତାଣୀ ପଟ୍ଟନାୟକ ଭିତରେ କଥା ହେଲା। ତାହେଲେ ଏଠି କ'ଣ ହେଇଛି? 167 ପେଜରେ ଆମେ ଦେଖିବା ଯଦି, ସ୍କୁଲ ହେବ। ତେଣୁ ରୋଜ ରୋଜ ଟଙ୍କା ଦାଖଲ କରୁଛନ୍ତି। ତେଣୁ ବୁଢ଼ା ପଟ୍ଟନାୟକ ଭାରି ହଇରାଣ ହେଲେଣି ଟଙ୍କା ଦାଖଲ କରିକି। ଟିକିଏ ବିଳମ୍ବ ବା ମୋଡ଼ ମୋଡ଼ ହେଲେ ବାବୁ ଭାରି କଫା ହେଉଛନ୍ତି। ଟିକିଏ ବିଳମ୍ବ ହେଲେ ଟଙ୍କା ଗୁଡ଼ାକ କୁଆଡ଼େ ଯାଏ, କି କାରବାର ହୁଏ, ତେଣୁ ଇଦମିତ ନାହିଁ। ଦିନେ ସନ୍ଧ୍ୟାବେଳେ ମା ସାଆନ୍ତାଣୀ ଓ ପଟ୍ଟନାୟକ ମଧ୍ୟରେ କଥା ହେଲା। ତେଣୁ ମା ସାଆନ୍ତାଣୀ ଆଉ ପଟ୍ଟନାୟକଙ୍କୁ ପଚରାଗଲା। ପଟ୍ଟନାୟକ କହିଲେ, ଆଜ୍ଞା, ସବୁ ବୁଡ଼ି ବସିଲା। ମା ସାଆନ୍ତାଣୀ କହିଲେ, ରହିବ ପରା, ନିଜେ ମୂର୍ଖ, କିଛି ବୁଝିବାର ନାହିଁ। ମୂଲକର ଚୋର ରୁଣ୍ଡ, ଟିକିଏ ଧର୍ମଭାବ ହେଲେ ଥାନ୍ତା। ତେଣୁ ମା ସାଆନ୍ତାଣୀ କହିଲେ, ରହିବ ପରା, ନିଜେ ତ ମୂର୍ଖ, କିଛି ବୁଝିବାର ନାହିଁ। ମୂଲକର ଚୋର ରୁଣ୍ଡ, ଟିକିଏ ଧର୍ମଭାବ ହେଲେ ଥାନ୍ତା। ଏଇ ଘରେ ପୁଣି ମଦ ମାଉଁସ, କାରଣ ଏଇ ଘରେ ହିଁ ସବୁ ରୋଷେଇ ହେଉଛି, ରୋଷେଇରେ ସବୁ ପଇସା ଯାଉଛି। ତେଣୁ ଏଇ ଘରେ ସବୁ ମଦ ମାଉଁସ ହେଉଛି। ରାଧେ କୃଷ୍ଣ, ରାଧେ କୃଷ୍ଣ। ପଟ୍ଟନାୟକ, ତୁମେ ଅଲଗା ହେଇଯା। ପଟ୍ଟନାୟକ ନିଶ୍ୱାସଟିଏ ପକାଇଲେ। ପଟ୍ଟନାୟକ କିଛି କହିବାକୁ ହେଲା ନାହିଁ। ରାତିରେ ରାତି ସଭାରେ ସ୍ଥିର ହୋଇଗଲା, ବୁଢ଼ାଟା ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ, ସେ ବରଖାସ୍ତ। ତେଣୁ ସେ ଯେଉଁ ଆମର ପଟ୍ଟନାୟକ ଥିଲେ, ପଟ୍ଟନାୟକଙ୍କୁ ସବୁ ମାନେ କାଢ଼ିଦେଲେ ଘରୁ। ତାହେଲେ କିଏ ବର୍ତ୍ତମାନ ସବୁ ଯିବ? ହରିବୋଲ ବାବୁ। ହରିବୋଲ ବାବୁ ଭାରି ଯୋଗ୍ୟ ଲୋକ। ସଭା ଓ ଜମିଦାରୀ ଦୁଇ କାର୍ଯ୍ୟ ତୁଲେଇ ପାରିବେ। ଏଣିକି ସୁନ୍ଦର କାର୍ଯ୍ୟ ଚାଲିଲା। ଟଙ୍କାର ଅଭାବ ନାହିଁ, ବାଧା ଦେବାକୁ କେହି ନାହିଁ। ଅମଲା ପ୍ରଧାନମାନଙ୍କର ପ୍ରତି ସାଫ ହୁକୁମ, ଟଙ୍କା ଦାଖଲ କର। ସବୁଆଡ଼ୁ ଜମିଦାରୁ ଆଣିକି ଟଙ୍କା ଦାଖଲ କର। ପ୍ରଥମ ପ୍ରଥମ ସେମାନଙ୍କୁ ଅଡ଼ୁଆ ଲାଗିଲା। ଏଣିକି ସମସ୍ତେ ସାଫ ବୁଝିଲେଣି, ଟଙ୍କା ନେଲେ ସବୁ ମଦ ମାଂସ ଖାଇବେ। 10 ଖମାର ଧାନ, 6-7ଟା ଗୋରୁ ମଇଁଷି ପଲ, 5 ବାଟି ହାତ ଚାଷ, ଯେଣିକି ଅନେଇଲେ ଟଙ୍କା। ରୋଜଗାର ଦାଁव କିଏ ଛାଡ଼େ? ତେଣୁ 10 ଖମାର ଧାନ ତ ମିଳିଯାଉଛି। 6-7ଟା ଗୋରୁ ମଇଁଷି ପଲ ଅଛନ୍ତି, 5 ବାଟି ହାତ ଚାଷ ଅଛି, ଯୁଆଡ଼େ ଅନେଇବ ଟଙ୍କା। ରୋଜଗାର କିଏ ଯାଇ କରୁଛି? ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ଉଆସ ଆଗରେ ଗୋଟିଏ ପକ୍କା ମନ୍ଦିର ତୟାର କରାଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ। ତେଣୁ ଯେତେବେଳେ ବାପା ଥିଲେ ଗୋପାଳ ବାବୁ, ଗୋଟେ ମନ୍ଦିର କରିଥିଲେ, ରାଧାକୃଷ୍ଣଙ୍କ ମୂର୍ତ୍ତି ଆଣିକି ସେଇଠି ରଖିଥିଲେ। ମା ସାଆନ୍ତାଣୀ ବର୍ତ୍ତମାନ ଘରୁ ବାହାରି ଯାଇ ସେଇ ମନ୍ଦିରରେ ଅଛନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ବକତେ ଠାକୁର ପ୍ରସାଦ ହବିଷ୍ୟାନ୍ନ। ତେଣୁ ମା ସାଆନ୍ତାଣୀ, ଗୋପାଳଙ୍କ ସ୍ତ୍ରୀ, କେବଳ ସନ୍ଧ୍ୟା ସମୟରେ ବକତେ ଖାଉଛନ୍ତି ଠାକୁରଙ୍କର ପ୍ରସାଦ। ବୁଢ଼ା ଛାମୁକରଣ ବି ସେଇଠାରେ ଥାଆନ୍ତି। ପ୍ରତିଦିନ ସନ୍ଧ୍ୟାଠାରୁ ଅଧରାତି ଯାଏଁ ଭାଗବତ ପାଠ ହୁଏ। ମା ସାଆନ୍ତାଣୀ ଦିନଯାକ ଠାକୁର ଆଗରେ ବସି ଆଖି ବୁଜି ମାଳ ଗଡ଼ଉଥାନ୍ତି। ଦିନେ ପଟ୍ଟନାୟକ ସାଆନ୍ତାଣୀ କହିଲେ, ଆଜ୍ଞା ଶୁଣିଛନ୍ତି, ବାବୁଙ୍କର ମଙ୍ଗଳ କୃତ୍ୟ ବଢ଼ିବାର ସଭାରେ ସ୍ଥିର ହେଲା। ବାବୁଙ୍କର ମଙ୍ଗଳ କୃତ୍ୟ ହେବ, ଅର୍ଥାତ୍ ବାବୁ ବାହା ହେବେ। ମୁଁ କହୁଛି ହଉ, ବୋହୂ ସାଆନ୍ତାଣୀ ଆସିଲେ ଅବା ଘର କରଣାଟା ସମ୍ଭାଳା ସମ୍ଭାଳି କରିବେ, ବୋହୂଟି ଆସିଲେ ସବୁ ଘର ସମ୍ଭାଳିବେ। ମା ସାଆନ୍ତାଣୀ ଆଁଟେ କରି ପଟ୍ଟନାୟକ ମୁହଁକୁ ଘଡ଼ିଏ ଚାହିଁଲେ। କିରେ, ମୁଁ ମା, ମୁଁ ଜାଣିନାହିଁ? ଆଁ କରି ଚାହିଁଲେ। ତହିଁ ଉତ୍ତାରେ ପଚାରିଲେ, ଆଁ କନ୍ୟା? ପଟ୍ଟନାୟକ କହିଲେ, ଆଜ୍ଞା, ମୁଁ ନିଜେ ପା ସେଇ କଥା ବୁଝିବାକୁ ଯାଇଥିଲି। ବାବୁ ଜବାବ ଦେଲେ, ଦେଶୀ କନ୍ୟା ଗୁଡ଼ା ଅଶିକ୍ଷିତ, ଗାଁ କନ୍ୟା ଗୁଡ଼ା ଅଶିକ୍ଷିତା, କୁସଂସ୍କାର ଅସଭ୍ୟତାରେ ବୁଡ଼ିଛନ୍ତି, ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧଳଙ୍ଗଳା ହେଉଛନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଅଛନ୍ତି। କଲିକତା ପରା କନ୍ୟା ଠିକ୍ ହେଲାଣି। ମୁଁ କଲିକତାରେ ଗୋଟେ କନ୍ୟା ଠିକ୍ କରିଦେଇଛି। ମା ସାଆନ୍ତାଣୀ ପାଟି କରି ଏ ରାଧେକୃଷ୍ଣ ରାଧେକୃଷ୍ଣ କହି ତୁନି ହେଲେ। ହଁ, ହାତ ଯୋଡ଼ି ଠାକୁରଙ୍କୁ ଅନେଇଥାନ୍ତି। ଦୁଇ ଆଖିରୁ ଯୋଡ଼ାଏ ଧାର ବୋହି ଯାଉଛି। ପଟ୍ଟନାୟକ ପୁନର୍ବାର କହିଲେ, କଲିକତାକୁ ବରଯାତ୍ରୀ କିଏ କିଏ ଯିବେ, କି କି ରୋଷଣୀ କେତେ ତୟାର ହେବ ପଚାରିଥିଲି। ବାବୁ ଠୋ ଠାକି ହସିଲେ। କହିଲେ, ବରଯାତ୍ରୀ, ହଁ, ରୋଷଣୀ କ'ଣ ଯିବ ବେ? ଅସଭ୍ୟତା, କୁସଂସ୍କାର। ତୁମେ ତ ଇଂରାଜୀ ଜାଣ ନା, ଦେଖିବି ନାହଁ। ସଭ୍ୟ ବିବାହ କଥା କିପରି ଜାଣିବ? ରୋଷଣୀ ଆଉ ଖର୍ଚ୍ଚ କଥା କହିଲ ଯେ ତୁମମାନଙ୍କ ପରି ଅଶିକ୍ଷିତ ଲୋକ କେତେ ଜମିଦାର ଘର ବୁଡ଼େଇ ଦେଲେଣି। ରୋଷଣୀ କ'ଣ ହେବ? ଏତେ ବାଜା ବାଣ କିଏ ନେବ? ଏସବୁ ଘର ବୁଡ଼ିବା କଥା। ତମ ଭଳିଆ କେତେ ଲୋକ ଘର ବୁଡ଼େଇ ସାରିଲେଣି। ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରାଜୀ ଅଫିସିଆଲ ଚିଠି ଯାଇଛି। ତେଣୁ ବିହାରକୁ ଚିଠି ଯାଇଛି ଯେ କ'ଣ କରିବ? ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ। ତେଣୁ ସଂକ୍ଷେପଣୀ ସଭା, ଯେ ବ୍ୟୟକୁ ସଂକ୍ଷେପ କରିପାରିବ, ବ୍ୟୟକୁ ଛୋଟ କରିପାରିବ, ସେଇଠିକି ଚିଠି ଯାଇଛି। ସେପରି ଯେଉଁ ସେଠୁ ଯେଉଁ ଅର୍ଡ଼ର ଆସିବ, ସେଇ ଅନୁସାରେ ବିବାହ ହେବ। ମୁଁ ଆଉ କିଛି କହିଲି ନାହିଁ। ସବୁବେଳେ ମିଜାଜଟା ବଢ଼ି ରହିଛି। କାଚ କୁମ୍ପା ଗୁଡ଼ିକ ଓଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି। ହେଲା, ମୁଁ ଆଉ କିଛି କହିଲିନି। ସବୁବେଳେ ମିଜାଜଟା ଚଢ଼ିକି ରହିଛି। ମିଜାଜ ସବୁବେଳେ ବାବୁ ପୁରା ମିଜାଜରେ ଅଛନ୍ତି। କାଚ କୁମ୍ପା ଗୁଡ଼ାକ ଓଳି ତଳେ ଗଣ୍ଡା ଗଣ୍ଡା ପଡ଼ୁଛି। କାଚ କୁମ୍ପା କହିଲେ ମାନେ ମଦ ବୋତଲ ସବୁ ଓଳି ତଳେ ଗଣ୍ଡା ଗଣ୍ଡା ହେଇକି ପଡ଼ୁଛି। ତାପରେ ଦେଖିବା କ'ଣ ଅଛି। ସଭାର ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କଲିକତା ଚାଲିଗଲେଣି। କଲିକତା ଗୋଟିଏ ବିଚିତ୍ର ଜାଗା। ଟଙ୍କା କାଢ଼, ମା ବାପା, ଟଙ୍କା କାଢ଼, ମା ବାପା ଛଡ଼ା ସବୁ ମିଳିଯିବେ। କଲିକତାରେ ଯଦି ପଇସା କାଢ଼ିବେ, ମା ବାପା ଛଡ଼ା ସବୁ ମିଳିଯିବେ। ଖଦିରପୁର ଗାଡ଼ ନରିଚରେ ଗୋଟିଏ ବଡ଼ ଦୋତାଲା ଘରେ ଝାଡ଼ ଲଣ୍ଠନ ଦୋବାଲଗିରି 100 ଖଣ୍ଡ ଦିନ ଆଲୁଅ ପରି ଜଳୁଛି। ତେଣୁ ସେ କହୁଛନ୍ତି, ଖଦିରପୁର ଗାଡ଼ ନରିଚ ଗୋଟେ ଜାଗା, ଯେଉଁଠି ଗୋଟିଏ ବଡ଼ ଦୋତାଲା ଘରେ, ଦୁଇ ମହଲା ଘରେ ଝାଡ଼ ଲଣ୍ଠନ ଦେବାଲଗିରି 100 ଖଣ୍ଡ, ଯେଉଁଠି ଝାଡ଼ ଲଣ୍ଠନ ସବୁ ଦେବାଲଗିରି ଗୁଡ଼ା 100 ଖଣ୍ଡ ଦିନ ଆଲୁଅ ପରି ଜଳୁଛି। ତଳେ ଗାଲିଚା ସତରଞ୍ଜି ବିଛଣା, ରାତିରେ ଦୁଇ ତରଫା ଖେମେଟା ନାଚ ହେଉଛି, ଦିୟମତାମ ପିୟମତାମ ଲାଗିଛି। ଆଖପାଖ ବଜାର ଲୋକ ଜାଣିଲେ ଓଡ଼ିଶାର ଗୋଟିଏ ରାଜା ପୁଅ ଘର ବାହାଘର। ତେଣୁ କଲିକତାରେ ବାହାଘର ହେଇଗଲା। କନ୍ୟାଟିର ନାମ ନୟନତାରା, ଦୁଃଖ ପସରା। ବାବୁ ଶୁଣିଥିଲେ ମଧ୍ୟ ପ୍ରତ୍ୟକ୍ଷ ଦେଖିଲେ। କନ୍ୟାଟା ଦେଖିବାକୁ ସୁନ୍ଦରୀ, ଝିଅଟି ଦେଖିବାକୁ ସୁନ୍ଦରୀ, ସଭ୍ୟ, ସ୍ୱାଧୀନା, ଶିକ୍ଷିତା। ଜମିଦାର ବାବୁ ବିମୋହିତ ହୋଇଗଲେଣି। ମନେ କଲେ ସ୍ୱର୍ଗରୁ ଯେମିତି ମୁଁ ଯାହାକୁ ବାହା ହେଇଛି, ରାଜୀବଲୋଚନ କହିଲେ, ମୁଁ ଯାହାକୁ ବାହା ହେଇଛି ସ୍ୱର୍ଗରୁ ଦେବ କନ୍ୟାଟିଏ ଓହ୍ଲେଇ ଆସିଛି। ଦିନ ରାତି ଗିଲାସ ହାତରୁ ଛାଡ଼େ ନାହିଁ। 4 ଦିନ ହେଲା ବର କନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ କୋର୍ଟସିପ୍ ଚାଲିଛି। 4 ଦିନ ହେଲାଣି ଦିନ ରାତି ଗିଲାସ ହାତରୁ ଛାଡ଼ୁନାହାନ୍ତି, ମଦ ଗିଲାସ। ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି। କନ୍ୟା ବାପା ମାଆଙ୍କୁ ଏଇଟା ଭଲ ଲାଗୁନାହିଁ। କନ୍ୟା ବାପା ମାଆଙ୍କୁ ଏଇ କଥାଟା ଭଲ ଲାଗୁନି, ଝିଅଟା କ'ଣ ଏମିତି ବୁଲୁଛି, କାଳେ ଜମିଦାର ପୁଅଟା ହାତରୁ ଖସିଯିବ। ସେହି ଡରରେ କନ୍ୟା ବାପା ମା କିଛି କହୁନାହାନ୍ତି। କନ୍ୟାର ଜାତି କୂଳ ଘର ବିଷୟ କେହି ସନ୍ଧାନ କରି କିଛି ଠିକଣା ପାଇଲେ ନାହିଁ। ଗଳ୍ପ ଲେଖକମାନଙ୍କୁ ସମସ୍ତ ବିଷୟ ସନ୍ଧାନ କରି ନିରୋଳ ସତ୍ୟ କଥା ଗୁଡ଼ିକ ଲେଖିବାକୁ ହୁଏ। ତେଣୁ ଫକୀରମୋହନ ସେନାପତି କହୁଛନ୍ତି, ମୁଁ ଯେହେତୁ ଗପ ଲେଖୁଛି, ସବୁ ବିଷୟ ଟିକେ ସନ୍ଧାନ କରି ଝିଅଟା କଥା ବି ଲେଖୁଛି। ଆମେମାନେ ବହୁତ ଅନୁସନ୍ଧାନ ଯୋଗରେ ଏପରି ପରିଚୟ ପାଉଛୁ ଯେ ଆସାମ ଚାହା ବଗିଚା ମ୍ୟାନେଜର ଆସାମ ଚାହା ବଗିଚା ମ୍ୟାନେଜର ସାହେବ ଗୋଟିଏ କୁଲି ଟୋକାକୁ ବବୁର୍ଚି କାମରେ ଲଗାଇ ବାହାଲ କରିଥିଲେ। ତା ନାମ ମକରା ମଳିକ। ତେଣୁ ଆସାମର ଚାହା ବଗିଚାର ମ୍ୟାନେଜର ସାହେବ ଗୋଟିଏ କୁଲି ଟୋକାକୁ ବବୁର୍ଚି କାମରେ ଲଗାଇଥିଲେ। ତା ନାଁ ଥିଲା ମକରା ମଳିକ। ସେ ବଢ଼ି ବଢ଼ି ପଦୋନ୍ନତିରେ ହେଲା ଖାନସମା। ସେହି ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଅଛି। ଗ୍ରାମ, ଘର, ଜାତି, କୂଳ କିଛି ଜଣା ନାହିଁ। କୁଆଡ଼େ ବା ଯିବ? ସେଇଠାରେ ଗୋଟିଏ କୁଲି ଆଣିକି ବାହା ହେଇକି ରହିଲା। ତେଣୁ ଯେଉଁ ମକରା ମଳିକ ଗୋଟେ କୁଲି ଆଣିକି ବାହା ହେଇକି ସେଇଠି ରହିଲା। ଗାଁ, ଘର, ଜାତି, କୂଳ କିଛି ତ ଜଣା ନାହିଁ, ସେ ଆଉ କୁଆଡ଼େ ଯିବ? ବାହା ହେଲା ହେଲା ହେ ଢେର ଦିନ ଯାଏ ସନ୍ତାନ ମୁଖ ଦେଖିଲା ନାହିଁ। ତ୍ରିନାଥ ମେଳା, ସୁକୁଚିନି ପୂଜା, ଗାଁ ଦେବତା ମଜଣା, ଦୁଇ ଜଣ ଯାକ ଢେର ଢେର ଧର୍ମ କାର୍ଯ୍ୟ କଲେ। ଦର ବୁଢ଼ା ବୟସରେ ଗୋଟିଏ ଝିଅଟିଏ ହେଲା। ବୁଢ଼ା ବୁଢ଼ୀ ଭାରି ଖୁସି। ମା ଝିଅର ନାମ ଦେଲେ ନୟନତାରା। ବାପା ଡାକିଲେ, ଯାଇ ହଉ, ମୋ ଦୁଃଖ ଗଲା, ଆଜି ସେ ଦୁଃଖ ବସରା। ଶେଷରେ ତା ନାଁ ହେଲା ନୟନତାରା ଦୁଃଖ ପାସୋରା। କନ୍ୟାଟି ଦିନକୁ ଦିନ ବଢ଼ିଲା। ଚା ବଗିଚା ପାଖରେ ଗୋଟିଏ ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫେନ୍ ବାଳିକା ସ୍କୁଲ ଥିଲା। ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫେନ୍ ବାଳିକା ସ୍କୁଲ ଥିଲା। ମିସ୍ ଡଗଲସ୍ ମିଷ୍ଟ୍ରେସ୍ ମା। ତାପରେ କ'ଣ ହେଇଛି ଦେଖିବା। ହଁ, ଡଗଲସ୍ ମିଷ୍ଟ୍ରେସ୍। ମା ବାପା ଭାରି ଶ୍ରଦ୍ଧା, ଭାରି ଖୁସିରେ କନ୍ୟାଟିକୁ ମୋଜା, ଜୋତା, ସେମିଜ, ଜ୍ୟାକେଟ୍ ପିନ୍ଧାଇ ସ୍କୁଲ ଛାଡ଼ିଦେଲେ। କନ୍ୟାଟି ବଢ଼ି ବଢ଼ି ପାଠ ପଢ଼ି ପଢ଼ି 13 ବା 14 ବର୍ଷ ହେଲାଣି ଝିଅଟିକୁ। କନ୍ୟାଟି ସ୍କୁଲରୁ ଆସି ବାପା ମାଆଙ୍କ ପାଖରେ ଢେର ଇଂରାଜୀ କଥା କହିଲାଣି। ମୋଜା ବୁଣା ଦେଖାଏ, ଗୀତ ଗାଏ, ନାଚେ। ଝିଅଟି ଖୁବ୍ ସ୍ୱାଧୀନ ଝିଅ, ପୁରୁଷ ଗୁଡ଼ାଙ୍କୁ ଖାତିରି କରେ ନାହିଁ। ଏଣେ ବାପା ମା ମୁଣ୍ଡରେ ଉକୁଣି କାମୁଡ଼ିଲାଣି, କେମିତି ବାହା ଦେବେ? ଛୁଟି ନେଇ କଲିକତା ଆସିଲେ। ଢେର ଖୋଜାଖୋଜି କଲେ, ମାତ୍ର ବାପା ତା ମାର ଜାତି କୂଳ ଦେଶର ପତ୍ତା ନ ଲାଗିବାରୁ ବର ଜୁଟିଲା ନାହିଁ। ତେଣୁ ବାପା ମାର ତ ଜାତି କୂଳ ନାହିଁ, ତେଣୁ କିଏ ବା ବର ବାହା ହେଉଛି? ତେଣୁ ବର ଜୁଟିଲା ନାହିଁ। ପ୍ରଜାପତି ଘଟସୂତ୍ର ଜଣେ ଦଲାଲ ଠିକଣା ଲଗେଇଦେଲେ। ତେଣୁ ପ୍ରଜାପତି ଘଟସୂତ୍ର ଥିଲେ ଅଫିସ, ଜଣେ ଦଲାଲ ସେ ଠିକଣା ଲଗେଇଦେଲେ। ସେଇ ଦଲାଲ ବାବୁଙ୍କୁ ଜଣାଇଲା, ଆପଣ ଜମିଦାର, କଲିକତା ସହରରେ ଭାରି ନାମ ଡାକ। ତେଣୁ ଦଲାଲ ଆସିକି ସେଇ ଯେଉଁ ରାଜୀବ ଲୋଚନକୁ ଜଣେଇଲା, କହିଲା, ଆପଣ ତ ଜମିଦାର, କଲିକତା ସହରରେ ଆପଣଙ୍କର ଭଲ ନାମ, ସେହିପରି ମର୍ଯ୍ୟାଦାରେ ବାହାଘର ହେବ। ବାବୁ ଝୁଙ୍କି ଝୁଙ୍କି କହିଲେ, ଅବଶ୍ୟ, ଅବଶ୍ୟ, ନିଶ୍ଚୟ। ମ୍ୟାନେଜର ବାବୁ କହିଲେ, ଟଙ୍କା ନାହିଁ ଯେ। ମ୍ୟାନେଜର ବାବୁ ଆସିକି କହିଲେ, ଟଙ୍କା ନାହିଁ। ଦଲାଲ କହିଲା, ଏ କ'ଣ ଗୋଟିଏ କଥା? ବାବୁଙ୍କର ପୁଣି ଟଙ୍କାର ଅଭାବ? ବାବୁ ଆଜ୍ଞା କରନ୍ତୁ, ଏଇ ଲାଗେ 10,000 ଟଙ୍କା ଆଣିଦେବି। ଟଙ୍କା ନାଁ ଶୁଣି ବାବୁଙ୍କର ଟିକେ ହୋସ ହେଲା। ଶୁଣି ମନ ଖୁସି, ସଳଖି ବସିଲେ। କଲିକତାର ମହାଜନ ଅଭାବ କ'ଣ କମ ଅଭାବ କ'ଣ? ଖୁବ୍ କାୟତା କଟକଣାରେ ଜମିଦାରୀ ଲେଖି ନେଇ ଜମିଦାରୀ ଦେବାକୁ ପଡ଼ିଲା। ବାହା ହେବା ପାଇଁ 10,000 ଟଙ୍କା ଦେବାକୁ କହିଲେ। ଦଲିଲ ରେଜିଷ୍ଟ୍ରାରି କରିବାକୁ ତର ସହୁନାହିଁ, ଜଲ୍ଦି ଟଙ୍କା ଆଣ। କଲିକତାରେ ଅନେକ ବାବୁ, ଅର୍ଥାତ୍ ପୂର୍ବ ସଭାର ସଭ୍ୟମାନେ, ଆଉ ଖିଦିରପୁର ବଜାରର ଛୁଟକୁରିଆ ବଡ଼ିଆ ସମସ୍ତ ଦୋକାନୀ ନିମନ୍ତ୍ରିତ ହୋଇଗଲେ। ତାହେଲେ ବାହାଘରକୁ କେଉଁମାନେ ଗଲେ? କଲିକତାର ଅନେକ ବାବୁ, ମାନେ ପୂର୍ବ ସଭାର ସଭ୍ୟ, ଆଉ ଖରିଦପୁର ବଜାରର ଛୁଟକୁରିଆ ବଢ଼ିଆ ସମସ୍ତ ଦୋକାନୀ ସବୁ ଆସିଲେ। ନାନା ପ୍ରକାର ବାହାଘରରେ ମିଷ୍ଟାନ୍ନ ହେଲା, ନାନା ପ୍ରକାରର ପେୟ ହେଲା, ପିଇବା କଥା, ଆସନ, ଦାନ୍ତ ଖୁଣ୍ଟା ପର୍ଯ୍ୟନ୍ତ ସବୁ ଠିକାଦାର ହାଜର। 3 ଦିନ ଯାଏ ନାଚ ତାମସା ପିଆର ଧୁମ୍ ଲାଗିଛି। କରଜ 10,000 ଟଙ୍କାରୁ କାହିଁରେ କେତେ ଖର୍ଚ୍ଚ ହେଲା। 10,000 ମାନେ ଏବେ ଯଦି କହିବା ଆମେ ପାଖାପାଖି 1 କୋଟି ଖର୍ଚ୍ଚ ହେଲା। ଆମେମାନେ ସେଥିରେ ହିସାବ ଦେଇପାରିବୁ ନାହିଁ, କାରଣ ସେଥିରେ କିଛି ଲେଖାଲେଖି ନାହିଁ। ମ୍ୟାନେଜର ବାବୁ ହରିବୋଲ ବାବୁଙ୍କ ହାତରେ ତହବିଲ। ତେଣୁ ମ୍ୟାନେଜର ହରିବୋଲ ବାବୁଙ୍କ ହାତରେ ସବୁ ତ ଅଛି। ନାନା କାର୍ଯ୍ୟରେ ବ୍ୟସ୍ତ ଓ ଜମିଦାରଙ୍କ ସ୍ୱାସ୍ଥ୍ୟ ନିମନ୍ତେ ସଭ୍ୟ ଦେଶ ନିୟମ ଅନୁସାରେ ପାନର ମାତ୍ରା କିଛି ବଳି ପଡ଼ିବାରୁ ଖର୍ଚ୍ଚ ଟଙ୍କାର ହିସାବ ରଖିବାକୁ ବେଳ ପାଇନାହାନ୍ତି। ତେଣୁ ମ୍ୟାନେଜର ତ ହେଉଛନ୍ତି ହରିବୋଲ ବାବୁ, ସେ ସବୁ ହିସାବ ରଖିବା କଥା, ସେ କିନ୍ତୁ ବିଭିନ୍ନ କାମରେ ବ୍ୟସ୍ତ ରହୁଛନ୍ତି। ତେଣୁ ଜମିଦାରଙ୍କ ସ୍ୱାସ୍ଥ୍ୟ କଥା ବି ବୁଝୁଛନ୍ତି। ତେଣୁ ମଝିରେ ମଝିରେ ପାନର ମାତ୍ରା କିଛି ବଳି ପଡ଼ୁଛି, ତେଣୁ ଖର୍ଚ୍ଚ ଟଙ୍କାର ଆଉ ହିସାବ ରଖିନାହାନ୍ତି। ବିବାହ ଶେଷ। ଜମିଦାର ଜମିଦାରିଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଲେ। ବରକନ୍ୟା ଉଆସ ମଧ୍ୟକୁ ପ୍ରବେଶ କଲାବେଳେ ଉଆସର ପୋଇଲି ପଞ୍ଝା, ଉଆସର ଯେଉଁ ସବୁ ପୋଇଲି ପଞ୍ଝା ଥିଲେ, ଗ୍ରାମର ଭଲ ଭଲ ଲୋକ, ଘର ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ ସେଠାରେ ଅରୁଆ ଚାଉଳ ଆଣିଲେ, ଆସନ୍ତି ବନ୍ଦେଇବା ପାଇଁ। ତେଣୁ ଝିଅମାନେ ଯେତେବେଳେ ଗୋଟିଏ କୁଲାରେ ସେରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ନେଇ ତାହା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟାକୁ ବନ୍ଦାଇ ନେବାକୁ ଆସିଲେ, ଶଙ୍ଖ ହୁଳହୁଳି ଶୁଣି ଜମିଦାର ଭାରି ରାଗିଗଲେ। କହିଲେ, କୁସଂସ୍କାର, କୁସଂସ୍କାର, ଶଙ୍ଖ କ'ଣ ବଜିଲାଣି ଓ କୁସଂସ୍କାର, ଅସଭ୍ୟତା କହି ଭାରି ଗୋଟିଏ ପାଟି କଲେ। ସ୍ୱାମୀଙ୍କ ଦେଖା ଦେଖି କନ୍ୟା ମଧ୍ୟ ଏହା ନିତାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା, ତେଣୁ ଝିଅଟା ବାହା ହେଇକି ଆଇଛି କହି ଠୋ ଠୋ କରି ହସିଲା। ଗାଁ ଭୁଆଶୁଣୀ ଗୁଡ଼ାକ ଏସବୁ ଦେଖି ଛାନିଆରେ ଡରରେ ଅଗଣାରେ କୁଲାଟା ତଳେ ଥୋଇ ଦେଇ ଯିଏ ଯାହା ଘରକୁ ପଳେଇଲେ। ପୁଅ ବୋହୂ ହାତ ଧରା ଧରି ହୋଇ ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ମା ସେତେବେଳେ ଠାକୁରଙ୍କ ଆଗରେ ମାଳିଟି ହାତରେ ଧରି ଆଖି ବୁଜି ବସି ଫୁସଫୁସୁରେ ହରେ କୃଷ୍ଣ ନାମ ଜପୁଛନ୍ତି। ବୋହୂର ଗୋଡ଼ରେ ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ଚମକି ଉଠି ପଡ଼ିଲେ ମା। ତେଣୁ ଯେଉଁ ଲେଡ଼ି ଜୋତା ପିନ୍ଧିଛନ୍ତି ବୋହୂ, ନୂଆ ବୋହୂ, ଠକ୍ ଠକ୍ ଶୁଣି ମା ଚମକି ଠିଆ ହେଲେ। ବୋହୂ ଟିକିଏ ହସି ଓ ହସି ହସି କହିଲେ, "ଓ ଆମର ପ୍ରିୟ ଶାଶୁ, ନମସ୍କାର ନମସ୍କାର। କେମନ୍ତ କର ଆପଣ କର, କେମନ୍ତ କର ଆପଣ ଆପଣ କର" କହି ହାତ ବଢ଼ାଇ ଯେମନ୍ତ ଶାଶୁ ପାଖକୁ ଚାଲିଗଲେ, ବୁଢ଼ୀ କହିଲେ, "ଛୁ ଛୁ ନା, ଛୁ ନା, ଛୁ ନା, ଆରେ କିଏ ଅଛି ରେ? ମନ୍ଦିର ପ୍ରତିଷ୍ଠା ହେଲା ରେ, ବାହାର କରି ଦିଅରେ, ବାହାର କରି ଦିଅରେ" ବୋଲି ରଡ଼ି ଛାଡ଼ିଲେ। ଜମିଦାର ବାବୁ ମିସେସ୍ ମହାପାତ୍ରଙ୍କ ହାତ ଧରି ଭିଡ଼ି ନେଲେ। ତେଣୁ ଜମିଦାର ବାବୁ ରାଜୀବ ଲୋଚନ ମିସେସ୍ ମହାପାତ୍ରଙ୍କ ହାତ ଧରି ଭିଡ଼ି ନେଲେ। ଭାରି ଖପାଟିଏ ହୋଇ କହିଲେ, "ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର, ଓହୋ, ଲେଡ଼ିକୁ ଇନସଲ୍ଟ।" ସେଇ ମୁହୂର୍ତ୍ତରେ ମା ସାଆନ୍ତାଣୀ ବିଶ୍ୱାସୀ ପୋଇଲି ରାଧି ଆଇଲା। ଦେଖନ୍ତୁ, ମା ସାଆନ୍ତାଣୀଙ୍କ ବିଶ୍ୱାସୀ କିଏ ଥିଲା? ପୋଇଲି ରାଧି। ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରି ଗଲେ ପୁରୀ। ତେଣୁ ମା ସାଆନ୍ତାଣୀ ଆଉ ଘରେ ରହିଲେନି। କ'ଣ କଲେ? ମା ସାଆନ୍ତାଣୀ ବିଶ୍ୱାସୀ ପୋଇଲି ରାଧି ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରି ଗଲେ ପୁରୀକୁ। ମାତା ମଠରେ ରହିଥିବାର 8 ଦିନ ବାଦ ସମ୍ବାଦ ଆସିଲା, ପୁରୀ ମାତା ମଠରେ ସେ ରହିଥିଲେ। କେହି ବାଧା ଦେବାକୁ ନାହିଁ, କେହି କିଛି କହିବାକୁ ନାହିଁ। ସ୍ୱାଧୀନ ଭାବରେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି। ତେଣୁ ମା ଆଉ ସାଆନ୍ତାଣୀ ନାହିଁ ଘରେ, ଆଉ କେହି କିଛି କହିବା ପାଇଁ ବୋହୂକୁ ନାହାନ୍ତି। ତେଣୁ ଦୁଇ ଜଣଯାକ ସ୍ୱାମୀ ସ୍ତ୍ରୀ, ରାଜୀବ ଲୋଚନ ଆଉ ତାଙ୍କ ସ୍ତ୍ରୀ ନୟନତାରା ଦୁଃଖ ବସରା, ସେ କୁସଂସ୍କାରର କେମିତି ନିବାରଣ କରାଯାଇପାରିବ, ଦେଶ ଉଦ୍ଧାର କରାଯାଇପାରିବ, ସେଇ ବିଷୟରେ ଲାଗି ପଡ଼ିଛନ୍ତି। ରାତି ସାରା ବକ୍ତୃତା ହୁଏ, ପାନହାରରେ କଟିଯାଏ, ଶୋଇବାକୁ ଆଉ ବେଳ କାହିଁ? ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ କେତେଥର ବକ୍ତୃତା ଦେଲେଣି। ହଁ, ନୂଆ ବହିଟା ମିସେସ୍ ମହାପାତ୍ର ସିଏ ବି ଆସିକି ମିଟିଂ କଲେଣି। ଦିନ ଯାକ ଶୁଅନ୍ତି। ପ୍ରଜା ପାଠକ କେହି ଗୁହାରି ଆସିଲେ ଭେଟ ପାଏ ନାହିଁ। ଯେଉଁ ପ୍ରଜା ପାଠକ ଯିଏ ଆସେ ଜମିଦାରଙ୍କୁ ଭେଟ କରିବା ପାଇଁ, ଭେଟ ପାଏ ନାହିଁ। ଏବଂ ଯଦି ଭେଟ ପାଏ, ଗୋଟେ ଜବାବ ମିଳେ, ମ୍ୟାନେଜର ପାଖକୁ ଯା, ସେ ହରିବୋଲ ପାଖକୁ ଯା। କେହି କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର ବାବୁ ଭାରି ଖପା ହୁଅନ୍ତି। ବୋହୂ ସାଆନ୍ତାଣୀ କ'ଣ? ନା ହେଉଛି ମିସେସ୍ ମହାପାତ୍ର। ମାତ୍ର ପୋଇଲିମାନେ ଆଉ ମୂର୍ଖ ଚାକର ଗୁଡ଼ାକ ଠିକ୍ ନାମ ଧରି ଡାକି ପାରନ୍ତି ନାହିଁ। କେହି କହେ କିସମିସ୍ ମହାପାତ୍ର, ମିସେସ୍ ମହାପାତ୍ର ତ ପାଟିରେ ବସେନି। କିଏ କହେ କିସମିସ୍ ମହାପାତ୍ର, କେହି କେହି କହେ ମିସ୍ତ୍ରୀ ମହାପାତ୍ର, କେହି ଡାକେ ଫିସ୍ ମହାପାତ୍ର। କିନ୍ତୁ ସେଥିରେ ମନା ନାହିଁ, ବରଞ୍ଚ ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହୁଅନ୍ତି। ମିସେସ୍ ମହାପାତ୍ର ପ୍ରାତଃ କାଳରେ ଚାହା ଖାଇଲା ବାଦ ପୋଷାକ ପିନ୍ଧି ଉଆସ ଚଉପିଠି ବଗିଚା ଆଉ ଆଗ ଦାଣ୍ଡରେ ପ୍ରାତଃ ଭ୍ରମଣ କରି ଆସନ୍ତି। ତେଣୁ ମିସେସ୍ ମହାପାତ୍ର ଯେତେବେଳେ ସକାଳ ସମୟରେ ଚାହା ଖାଆନ୍ତି, ତାପରେ ପୋଷାକ ପିନ୍ଧି ଉଆସ ଚଉପିଠି ବଗିଚା ବୁଲନ୍ତି ଆଉ ଦାଣ୍ଡରେ, ଆଗ ଦାଣ୍ଡରେ ଟିକେ ବୁଲନ୍ତି। ଦିନେ ବବୁର୍ଚିଖାନା ତଦାରଖ କରିବାକୁ ଚାଲିଗଲେ। ଦିନେ ବବୁର୍ଚିଖାନା ଗଲେ, ଅର୍ଥ ଯେଉଁଠି ରୋଷେଇ ହୁଏ। ତେତେବେଳେ ପୋଇଲି ପଦି, ଦେଖନ୍ତୁ, ପୋଇଲି ପଦି ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ପୋଇଲି ପଦି ଚୁଲି ଲିପୁଥିଲା। ରାଧି ଯାଇଥିଲା ହାରି ପୁରୀ ମାତା ମଠ, ମନେ ଥିବ ଆପଣଙ୍କର। ତେତେବେଳେ ପୋଇଲି ପଦି ଖଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ଜୋତାର ଠକ୍ ଠକ୍ ଶବ୍ଦ ଯେମିତି ଶୁଣିଛି, ମୁହଁ ବଙ୍କେଇ ପଛକୁ ଚାହିଁ ଦେଇଛି। ଭାରି ପାଟିଟିଏ କଲା, "ଆଲୋ ମା ଲୋ, ଆଲୋ ମୋ ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ହାଣ୍ଡିଶାଳ ମାରୁଗଲା ଲୋ, ହାଣ୍ଡିଶାଳ ମାରୁଗଲା।" କନା ଖଣ୍ଡେ ଫୋପାଡ଼ି ଦେଇ ଏକା ମୁହାଁ ଧାଇଁଛି ପଦି। ଆଉ ଉଆସରେ ତାକୁ କେହି କେବେ ଦେଖିନାହିଁ। ଏଣେ ମିସେସ୍ ମହାପାତ୍ର ଉଆ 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 କହି ଅନ୍ୟ ଅନ୍ୟ ଆଡ଼କୁ ଧାଇଁଛନ୍ତି। ମୁହଁରେ ରୁମାଲ ଜାକି ନଥିଲେ। ଉଆ ଉଆ କହିଛନ୍ତି। ଉଆ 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 ମାନେ ବାନ୍ତି ଦେଖେଇଲାଣି, କେଜାଣି ବାନ୍ତି କରି ପକେଇଥାନ୍ତେ। ଗୋବରରେ ଲିପା ହେଉଛି। ଏକାବେଳକେ ଶିଶିଏ ଲେଭେଣ୍ଡର ଦେହ ଯାକ ଢାଳି ହେବାରୁ, ଲେଭେଣ୍ଡର କହିଲେ ସେଣ୍ଟ ଟିକିଏ ବା ଯେଉଁ ପରଫ୍ୟୁମ୍, ଶିଶିଏ ଲେଭେଣ୍ଡର ଦେହ ଯାକ ଢାଳି ହେବାରୁ ଟିକେ ସାଷ୍ଟାମ ହେଲେ। ତେଣୁ ଗୋରୁ ଗୁହ ବବୁର୍ଚିଖାନାରେ ଢଳା ହେଇଛି, ଗୋବର ପାଣି ରୋଷେଇ ଘରେ ଢଳା ହେଇଛି। ଜମିଦାର ଶୁଣି ଭାରି ଖପା ହେଲେଣି। ରାଜୀବଲୋଚନ ଶୁଣି ଭାରି ରାଗିଲେଣି। ମୂର୍ଖତା, ଅସଭ୍ୟତା, କୁସଂସ୍କାର। ସେ ଘରେ ରୋଷେଇ ହେଲେ ଲେଡ଼ିଙ୍କୁ ଖାନା ରୁଚିବନି। ଗୋବର ଉପରେ ରୋଷେଇ ହେଲେ ଲେଡ଼ିଙ୍କ ଖାନା ରୁଚିବ ନାହିଁ, ବାନ୍ତି କରି ପକାଇବେ। ଚାରି ବୋତଲ ଫିନାଇଲ ଘର ସାରା ଢଳା ହେଲା। ଏହିପରି 8-10 ମାସ ଗଲା ବାଦେ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣାଇଲେ, ଖମାର ସବୁ ଖାଲି ପଡ଼ିଛି, ଆଉ ମାଲ ନାହିଁ, ଖମାର ସବୁ ଖାଲି, ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। ଗୋରୁ ମଇଁଷି ଯେଉଁ ଥିଲେ ତା ଲାଙ୍ଗୁଡ଼ ଖଣ୍ଡେ ଆଜି ଦେଖିବାକୁ ମିଳୁନି। ପାଞ୍ଚ ବାଟି ହାତ ଚାଷ ପ୍ରଜା ଲଗାଇ ଦେଇ ଯେଉଁ ସଲାମି ମିଳିଥିଲା, ତାହା ଆସି ସରିଲାଣି। ଆଉ ଏବେ କାହୁଁ ଖର୍ଚ୍ଚ ଯୋଗେଇବୁ? ତେଣୁ ଯେଉଁ କରଣମାନେ ଆସି କହିଲେ, ଆଉ କେଉଁଠୁ ଖର୍ଚ୍ଚ ଆଣି କେଉଁଠୁ ଆଉ ପଇସା ଦେବୁ? ମ୍ୟାନେଜର କହିଲେ, ମାରିପିଟି ପ୍ରଜାଙ୍କ ଠାରୁ ଆଣ, ଆଗୁତୁରା ବର୍ଷକର ଖଜଣା ଅସୁଲ କର। କୁମ୍ଭୀର ଖୋଜେ ଗୋଳିଆ ପାଣି, ଆଗୁଆ ଖଜଣା ଆଣ, ଲୋକଙ୍କୁ ବାଡ଼େଇକି ପଇସା ଆଣ। କୁମ୍ଭୀର ତ ଖୋଜେ ଏଇଭଳିଆ ଗୋଳିଆ ପାଣି। ଅମଲାମାନେ ଆନନ୍ଦରେ ଆଜ୍ଞା କହି ଦଣ୍ଡବତ ହୋଇ ଚାଲିଗଲେ। ଆଉ 2 ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାରୁ କଟକରୁ ଜବାବ ଆସିଲା। ତେଣୁ ଯେହେତୁ କାର୍ତ୍ତିକ କିସ୍ତି ଟଙ୍କା ଆଉ ଦେଇନାହାନ୍ତି, ତେଣୁ ତାଲୁକ ନିଲାମ ହେବ। ଇଂରେଜମାନେ ସେତେବେଳେ ଥିଲେ, ନିଲାମ କରିଦେଉଥିଲେ। ଯଦି ତାଙ୍କୁ ଟଙ୍କା ନ ଦେଇପାରିବେ, ସେ ନିଲାମ କରିଦେବେ। ତାଲୁକ ନିଲାମ ହେବ ବୋଲି କଟକରୁ ଆସିଲା। ଠିକ୍ ସେଇଦିନ କଲିକତା ମହାଜନ 10,000 ଟଙ୍କା ମୂଳକୁ କଳନ୍ତର ଖର୍ଚ୍ଚା ଓଗେର ଭିଡ଼ି 20,000 ଟଙ୍କା ପାଇଁ ଡିକ୍ରି ଜାରି ପିଆଦା କଲିକତା ହାଇକୋର୍ଟରୁ ଆସି ଚଳନ୍ତି ଅଚଳନ୍ତି ଯାନଯାନ ସମତ କ୍ରୋକ କରି ପକାଇଲା। ତ ଯେଉଁ କଲିକତା ମହାଜନ ଯିଏ ବାହା ହେବା ପାଇଁ 10,000 ଟଙ୍କା ଦେଇଥିଲା, ସିଏ ସବୁ ଆସି ଦେଖିଲା ମୂଳ ଖର୍ଚ୍ଚ, କଳନ୍ତର ଖର୍ଚ୍ଚ, ଓଗେର ଭିଡ଼ି 20,000 ଟଙ୍କା ଆସି କହିଲାଣି। 10 ମାନେ 1 କୋଟି ଦେଇଥିଲା, ଆସି କହିଲାଣି 2 କୋଟି ହେଲାଣି। ତେଣୁ ସବୁ ଡିକ୍ରି ଜାରି ପିଆଦା କଲିକତାରେ ଆସିଲା, ପିଅନ ଆସି ହାଇକୋର୍ଟରୁ ଆସିଥିଲା, ଚଳନ୍ତି ଅଚଳନ୍ତି ଯାନସାନ ସବୁ କ୍ରୋକ କରି ପକାଇଲା, ନିଲାମ ହେଇଯିବ। ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି, ଜନପ୍ରାଣୀ ପାଖରେ ନାହିଁ। ସେପଟୁ ଜମିଦାର ଯିବ ବୋଲି ଆସିଲା କଟକରୁ ତାଲୁକୁ, ଏପଟୁ ବାହା ହେବା ପାଇଁ ଯେଉଁ 10,000 ଆଣିଥିଲେ ସେପଟୁ ଆସିଲାଣି ନୋଟିସ୍। ତେଣୁ ସଭାର ସଭ୍ୟମାନେ ଆଗରୁ ଏକ ଘରିକିଆ ହୋଇଥିଲେ, ଗୋବର ପାଣି ପିଇ ଜୋତାରେ ଜାତିରେ ଉଠିଛନ୍ତି, ଆଉ କିଏ ଆସିବେ? ବେଳ ବୁଡ଼ିବାକୁ ବସିଲାଣି। ମିଷ୍ଟର ଓ ମିସେସ୍ ଦୁଇ ଜଣ ଭୋକରେ ଛଟପଟ ହେଉଛନ୍ତି। ସଞ୍ଜ ଲାଗିଲା ବେଳକୁ ମିସେସ୍ ମହାପାତ୍ର ବହୁ କଷ୍ଟରେ ଖଣ୍ଡେ ଅଳଙ୍କାର କାଢ଼ିଦେଲେ। ବିକିବାକୁ ଯାଇ ଦେଖିଲେ ସେଟା ପିତ୍ତଳ ଗିଲ୍ଟି। ଭାବିଥିଲେ ଅଳଙ୍କାର, କିନ୍ତୁ ବିକିଲା ବେଳକୁ ପିତ୍ତଳ ଗିଲ୍ଟି। ଖଣ୍ଡିଏ ଆଉ ଖଣ୍ଡିଏ ଦେଖାଗଲା, ସବୁଗୁଡ଼ାକ ଗିଲ୍ଟି। ବାହାଘର ସମୟରେ 2500 ଟଙ୍କାର ଗହଣା କିଣା ହେଇଥିଲା, ସବୁଗୁଡ଼ାକ ଗିଲ୍ଟି। ଏତେବେଳେ ଯାଏଁ ଦୁଇ ଜଣଙ୍କର ଚେତା ବସିଲା। ଆଉ ଡିକ୍ରି ଜାରି ପିଆଦା ଜୁଲମରେ ଘରେ ରହିପାରିଲେ ନାହିଁ। ସିଏ ଆସି ସବୁ ଯେଉଁ ଜୁଲମ କଲେ, ସବୁ ବାହାର କରିଦେଲେ ଘରୁ। ରାତି ଅନ୍ଧାରରେ କାହିଁ ଅନ୍ତର୍ଧାନ। 5-6 ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସମାଗିରି କରୁଥିବାର ଦେଶରେ ଶୁଣାଗଲା ଯେ ଜମିଦାର ବାବୁ ଯାଇଛନ୍ତି, ତାଙ୍କ ଶ୍ୱଶୁରଙ୍କ କାମରେ ଖାନସମାଗିରି କରୁଛନ୍ତି ଶୁଣାଗଲା। ତାହେଲେ ଏହା ଥିଲା ସମ୍ପୂର୍ଣ୍ଣ ଗପଟି, ବଡ଼ ଗପଟିଏ। ଆଶା କରୁଛି ନିହାତି ଆପଣଙ୍କ ପରୀକ୍ଷା ପାଇଁ କାମରେ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।